ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥିବାରୁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ସଫଳ ମୁକାବିଲା ପାଇଁ ଆମେ ପୁରା ପ୍ରସ୍ତୁତ ବୋଲି ପୋଲିସ ବିଭାଗ ଏବଂ ରାଜ୍ୟ ସରକାର କହିଛନ୍ତି। ତେବେ ସୁରକ୍ଷା ସମ୍ପର୍କିତ କିଛି ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯାହାକୁ ନେଇ ଉଠୁଛି ନାନା ପ୍ରଶ୍ନ। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କର ବିଷୟ ହେଲା, ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ କି? ଆଜି ଆମ ସହିତ ଜନମଞ୍ଚରେ ସାମିଲ ହୋଇଛନ୍ତି ପୂର୍ବତନ police DG Gopal Nanda, colonel Sarat Mohapatra, ବୁଦ୍ଧିଜୀବୀ ଡକ୍ଟର କୈଳାସ ଟିକାୟତ ରାୟ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଓଡ଼ିଶା ପ୍ରସ୍ତୁତ କି? ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ କି?
ମୋ ମତରେ ଅର୍ଥାଭାବ ଏବଂ ବେରୋଜଗାର ହିଁ ଆତଙ୍କବାଦର ମୂଳ କାରଣ। ତେଣୁ ତାକୁ ପ୍ରଥମେ ଆଗ ମୂଳୋତ୍ପାଟନ କରାଯାଉ, ତାପରେ ଯାଇକି ଆତଙ୍କବାଦର ମୂଳୋତ୍ପାଟନ ହେଇପାରିବ ଏବଂ ସମସ୍ତେ ଲୋକ ସଚେତନ ହେଲେ ଯାଇ ଓଡ଼ିଶାରୁ ଆତଙ୍କବାଦ ମୂଳୋତ୍ପାଟନ ହୋଇପାରିବ।
ଯଦି ବି ଆତଙ୍କବାଦୀଙ୍କ ପ୍ରବେଶ ହେଉଛି, ତ ପ୍ରଥମେ ସେମାନଙ୍କର ଟାର୍ଗେଟ ହେଲା ଯେମିତିକି ଆମର ତୀର୍ଥସ୍ଥାନ ପୁରୀ। ପୁରୀରେ ସବୁ ଧର୍ମର ଲୋକ ଏକଜୁଟ ହୁଅନ୍ତି। ଆମକୁ ସେଇ ପ୍ରତି ସିକ୍ୟୁରିଟି ଅଧିକା ଦେବାକୁ ଦରକାର।
ବର୍ତ୍ତମାନ ସୀମା ସୁରକ୍ଷା ବାହିନୀ ପୁରା ସଜାଗ ଅଛନ୍ତି, ତେଣୁ ଆମେ ପ୍ରସ୍ତୁତ ଅଛୁ ଯେ ଆତଙ୍କବାଦୀକି ମୁକାବିଲା କରିବା ପାଇଁ।
କେଉଁଠି ଥାନା ଅଛି ତ ସେଠି ପୋଲିସ ଅଫିସର ନାହାନ୍ତି। ତେଣୁକରି ବର୍ତ୍ତମାନ ସେ ଥାନା ଗୁଡ଼ିକୁ ଅତ୍ୟଧିକ ମାତ୍ରାରେ ଫୋର୍ସ ଦେଇକିନା ଆଉ ଅଧିକ ଟିକେ କଡ଼ାକଡ଼ି କରାଗଲେ ଆଉ ଟିକେ ବହୁତ ଭଲ ହୁଅନ୍ତା। ସରକାରଙ୍କ ତରଫରୁ ଯେତିକି କରାଯାଉଛି ବହୁତ କରାଯାଉଛି, କିନ୍ତୁ ଆଉ ଟିକେ ଅଧିକା ହେଲେ ଭଲ ହୁଅନ୍ତା।
ମୁଁ ଗୋପାଳଙ୍କ ପାଖକୁ ଆସିବି। ଆପଣ ଦେଖିବେ ଯେ ଓଡ଼ିଶା ପୋଲିସର କାର୍ଯ୍ୟକଳାପ ଦେଖିବେ, ଯେତେବେଳେ କୌଣସି ପରିସ୍ଥିତି ଉତ୍ପନ୍ନ ହୁଏ ସେତିକି ବେଳେ ସେ ଆକ୍ସନ୍ କରେ ଏବଂ ତାପରେ ପୁଣି ଯେଉଁ ଢିମାକୁ ସେଇ ଢିମା ହେଇଯାଏ। ଆପଣ ଏଇଟା ହେଉଛି 24x7 alert ରହିବା ଦରକାର। ସେ ପରିସ୍ଥିତିରେ ଆପଣ ଭାବୁଛନ୍ତି ଓଡ଼ିଶା ପୋଲିସର ଯେଉଁ ସାମର୍ଥ୍ୟ, ସେଥିରେ କୌଣସି ସମ୍ଭାବ୍ୟ ଆକ୍ରମଣକୁ ମୁକାବିଲା କରିବା ପାଇଁ ସଫଳ ଭାବେ ମୁକାବିଲା କରିପାରିବ କି?
ଦେଖନ୍ତୁ, ପ୍ରଥମେ ଆମେମାନେ ଜାଣି ରଖିବା ଦରକାର ଆତଙ୍କବାଦୀ କିଏ, ତାଙ୍କର ଉଦ୍ଦେଶ୍ୟ କ'ଣ। ଦୁଇ ପ୍ରକାର ଆତଙ୍କବାଦୀ ଅଛନ୍ତି, ଗୋଟେ ହେଲେ ମୌଳବାଦୀ ଆତଙ୍କବାଦୀ, ଆଉ ଗୋଟେ ହେଲେ ଭାରତ ବିରୋଧୀ ଆତଙ୍କବାଦୀ। ମୁଖ୍ୟତଃ ସେମାନେ ପାକିସ୍ତାନ ପଟୁ ଆସନ୍ତି, ଭାରତ ବିରୁଦ୍ଧରେ କାର୍ଯ୍ୟ କଲେ ସେମାନେ ସେଟାକୁ ଉତ୍ସାହିତ କରନ୍ତି ଏବଂ ସେଥିପାଇଁ ମଧ୍ୟ ଅର୍ଥ ବିନିଯୋଗ କରନ୍ତି ବୋଲି ଯାହା ଖବରକାଗଜରେ ପ୍ରକାଶ ପାଉଛି। ସବୁବେଳେ ବିପଦଟା ସେଇମାନଙ୍କ ତରଫରୁ ଅଛି। ଦେଖନ୍ତୁ, ସେଇ ପ୍ରକାର ଆତଙ୍କବାଦୀ କେବଳ ଭାରତ ପାଇଁ ସମସ୍ୟା ନୁହେଁ, ସାରା ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ସେମାନେ ସମସ୍ୟା ସୃଷ୍ଟି କରୁଛନ୍ତି। ଓଡ଼ିଶା ପ୍ରତି ମଧ୍ୟ ବିପଦ ଅଛି, ଯାହା ନିକଟରେ ଯେଉଁ ଖବର ଆସିଥିଲା ଚାରୋଟି ରାଜ୍ୟ ପ୍ରତି ବିପଦ ଥିଲା, ସେଥିରୁ ଓଡ଼ିଶା ଅନ୍ତର୍ଭୁକ୍ତ। ଓଡ଼ିଶାରେ ପୁରୀ ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ସ୍ଥାନ, ଜଗନ୍ନାଥଙ୍କ ସ୍ଥାନ, ଜଗନ୍ନାଥଙ୍କ ମନ୍ଦିର ପ୍ରତି ବିପଦ ଅଛି, କୋଣାର୍କ ପ୍ରତି ବିପଦ ଅଛି। ତା ଛଡ଼ା ଆମର ଚାନ୍ଦିପୁର ଯେଉଁ କ୍ଷେପଣାସ୍ତ୍ର ଘାଟି ଅଛି ତା ପ୍ରତି ବିପଦ ଅଛି, ଗୋପାଳପୁରରେ କ୍ୟାଣ୍ଟନମେଣ୍ଟ ଅଛି, ଏସବୁ ଜାଗାକୁ ବିପଦ ଅଛି। ତା ଛଡ଼ା ସାଧାରଣ ଲୋକଙ୍କ ପ୍ରତି ମଧ୍ୟ ବିପଦ ଅଛି। କାରଣ ଆତଙ୍କବାଦୀମାନେ ଫିଜିକାଲ ଡ୍ୟାମେଜ ଉପରେ ଯେତେ ଗୁରୁତ୍ୱ ଦିଅନ୍ତିନି, ସେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରିବା ହେଉଛି ତାଙ୍କର ଲକ୍ଷ୍ୟ, ସେଇଟା ହେଲା ତାଙ୍କର ଉଦ୍ଦେଶ୍ୟ। ସବୁ ଜନତାକୁ ତ ସିକ୍ୟୁରିଟି ଦେବା ସମ୍ଭବ ନୁହେଁ। ପ୍ରତ୍ୟେକ ନାଗରିକ ଏ ବିଷୟରେ ନିଜେ ସଚେତନ ହୋଇ, ସାଧାରଣ ନାଗରିକ ଏ ବିଷୟରେ ସତର୍କ ରହି ସେମାନଙ୍କ ମୁଭମେଣ୍ଟ ଉପରେ ନଜର ରଖି ବରଂ ପୋଲିସକୁ ସହାୟତା ଦେବା ଦରକାର। ଏଠି ପ୍ରତ୍ୟେକ ଜନତାର ସୁରକ୍ଷା ଉପରେ ଯେତେ ଗୁରୁତ୍ୱ ନ ଦିଆଯାଉ, ଯେଉଁ ମୁଷ୍ଟିମେୟ ଆତଙ୍କବାଦୀ ଆସିବେ ତାଙ୍କୁ କେମିତି ଅସୁରକ୍ଷିତ କରାଯିବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉ। ଏବଂ ଆମର ସମୁଦ୍ର ତଟବର୍ତ୍ତୀ ଯେଉଁ ଏରିଆ 480 କିଲୋମିଟର ଆମର ତଟ ଅଛି, ତା ଉପରେ ବିପଦଟା ମୋଷ୍ଟଲି ଆମର ରହୁଛି ବାଂଲାଦେଶ ସାଇଡ଼ରୁ। ବାଂଲାଦେଶରେ ବହୁତ ପାକିସ୍ତାନ ସପୋର୍ଟର ବା ମୌଳବାଦୀ ଲୋକ ଅଛନ୍ତି ବା ଭାରତ ବିରୋଧୀ ଗ୍ରୁପ୍ ଅଛନ୍ତି, ଯେଉଁମାନେ ସହଜରେ ସମୁଦ୍ର ପଥରେ ଆମର ପାରାଦ୍ୱୀପ ବା ପୁରୀ ଆଡ଼େ ମଧ୍ୟ ସେମାନେ ଆସିଯିବା ସମ୍ଭାବନା ରହିଛି। ସେଇଥିପାଇଁ 18ଟି ଆମର marine police station Government of India ସେଇଟା ସହାୟତାରେ କରାଯାଉଛି, କିନ୍ତୁ ସବୁଟା ସେଇଟା ଅପରେସନାଲ ଏପର୍ଯ୍ୟନ୍ତ ହେଇପାରିନି। ଯେଉଁ କେତୋଟି ଅପରେସନାଲ ହେଇଛି, ମୁଁ ଭାବୁଛି ତାଙ୍କର ଷ୍ଟ୍ରେଙ୍ଗଥ ଯଥେଷ୍ଟ ନୁହେଁ, ତାଙ୍କର ଯେମିତି ପ୍ରପର ବୋଟ୍ ରହିବା କଥା ସେଇଟା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ପୁରୀ ମନ୍ଦିର ପାଇଁ ନିଶ୍ଚିତ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି।
ପୁରୀ ଟେମ୍ପଲ କଥା କହୁଛନ୍ତି, ଜଗନ୍ନାଥ ଟେମ୍ପଲ କଥା ଆପଣ ଦେଖିବେ, ଦୀର୍ଘ ଦିନ ଧରି ସେଠି ମେଟାଲ ଡିଟେକ୍ଟର କାମ କରୁନଥିଲା, ଏବେ ଏଠି ଲାଗିଛି, କାମ କରୁଛି। ଆମେ ଏଇ ଯୋଉ ଆଲର୍ଟନେସ୍ ଦେଖାଉଛନ୍ତି, ଏ ଆଲର୍ଟନେସଟା କ'ଣ ଆପଣ ଜାରି ରହିବ?
ଏଇ ପ୍ରସଙ୍ଗରେ ମୁଁ କହିବି, ଆଗରୁ କେତେ ଥର, କେତେ ଦୁଇ ତିନି ଥର ମୁଁ ଜାଣିଛି କେତେକ ସନ୍ଦିଗ୍ଧ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଅନ୍ୟ ରାଜ୍ୟ ଭଳି ଯଦି ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଚେନ୍ନାଇ କୁହନ୍ତୁ, ସବୁ ଜାଗାରେ ଯେଉଁ ପ୍ରକାର ଅଘଟଣ ଘଟିଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଆତଙ୍କବାଦୀ ଦୃଷ୍ଟିକୋଣରୁ କୌଣସି ଘଟଣା
ଘଟି ନାହିଁ। ମୁଁ ଏଠି କର୍ଣ୍ଣେଲ ମହାପାତ୍ରଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି ଓଡ଼ିଶା ପୋଲିସ କୌଣସି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା କରିବା ପାଇଁ ସଫଳ ଭାବେ ମୁକାବିଲା କରିପାରିବ?
ବିଦେଶୀ ଆତଙ୍କବାଦୀ ସମୁଦ୍ର ପଥରେ ଭାରତ ଉପରକୁ ଆକ୍ରମଣ କରିବେ, ଏଇଟା ଆଗରୁ ଆମେ ଶୁଣିନଥିଲୁ, ଦେଖିନଥିଲୁ ବା ଜାଣିନଥିଲୁ। କିନ୍ତୁ 2008 ମୁମ୍ବାଇ ଆକ୍ରମଣ, 26/11 ଆକ୍ରମଣ ପରେ ଆମେ ଜାଣିଲୁ ଯେ ସମୁଦ୍ର ତଟ ଦେଇ ଆତଙ୍କବାଦୀ ମଧ୍ୟ ଆକ୍ରମଣ କରିପାରନ୍ତି। ସେ ଦୃଷ୍ଟିରୁ ଓଡ଼ିଶାର ଏହି ଉପକୂଳବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିବା ଲାଗି କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ ଯେଉଁ ମଞ୍ଜୁରୀ କରିଥିଲେ, ସେଥିରୁ ମେରାଇନ୍ ଥାନା ପ୍ରତିଷ୍ଠା କରାଯିବାର ଥିଲା। 480 କିଲୋମିଟର ପାଇଁ 18ଟି ଥାନା ବିଶେଷ ଫଳପ୍ରଦ ହେବ ବୋଲି ଆଶା କରାଯାଏ ନାହିଁ ଆଜିକା ଯୁଗରେ। ପାରାଦୀପ ପୋର୍ଟ ପାଖରେ ଯେଉଁ ମେରାଇନ୍ ଥାନା ରହିଛି, ସେଥିରେ 83 ଜଣ ରହିବା କଥା ଷ୍ଟାଫ୍, ସେଠି ରହିଛନ୍ତି ଜମା 63 ଜଣ। ତେଣୁ ସବୁ ଜାଗାରେ କମ୍ ରହିଛନ୍ତି।
କହିବାକୁ ଗଲେ ଆମେ ସେତିକି ପ୍ରସ୍ତୁତ ନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆଦୌ ପ୍ରସ୍ତୁତ ନୁହଁ।
କୈଳାସ ବାବୁଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ହେଲେ ଆମେ ତାର ସଫଳ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ପ୍ରଭୁଙ୍କର ଦୟା, ଆତଙ୍କବାଦୀମାନେ ଆମକୁ ଆଜି ପର୍ଯ୍ୟନ୍ତ ଆକ୍ରମଣ କରିନାହାନ୍ତି। ଓଡ଼ିଶା କେବଳ ନୁହେଁ, ଭାରତବର୍ଷର ଅନେକ ସ୍ଥାନ ଅଛି। ଆମେ ଏତେବେଳେ ଏବେ ମଧ୍ୟ ଆମେ ପ୍ରସ୍ତୁତ ନୁହଁ, କାରଣ ଆମେ ଲୋକ ରଖିଛୁ। ଯେଉଁ କଥା କହୁଥିଲେ 18ଟା ଥାନା କରିଦେବୁ, 18 ଥାନାରେ ଯେଉଁ ଲୋକମାନେ ରହିଲେ ସେମାନେ ପ୍ରଶିକ୍ଷିତ ତ? ସେମାନଙ୍କୁ ର୍ୟାଡର କ'ଣ ବୁଝିଥିବା ଦରକାର, ସେମାନେ କମ୍ପ୍ୟୁଟର କ'ଣ ବୁଝିଥିବା ଦରକାର, ଦୂରବୀକ୍ଷଣ ଯନ୍ତ୍ରରେ ସମୁଦ୍ର ଭିତରକୁ ଯାଇକି ସେ ଯେଉଁ ପରୀକ୍ଷା ନିରୀକ୍ଷା କରି ଜାଣିବା ଦରକାର। ସି ବିଚ୍ ଥାନା ଗୋଟେ ପୁରୀରେ ଅଛି, ବିଚ୍ ଛଡ଼ା ସି ସେମାନେ ତାଙ୍କ ଜୀବନ କାଳ ଭିତରେ ଦେଖିନାହାନ୍ତି, ତେଣୁ କେମିତି ହେବ? ତେଣୁ ଆମେ ଯାହା କରୁଛୁ ସେଠି ଆମକୁ ବିଶେଷଜ୍ଞମାନଙ୍କୁ ରଖିବାକୁ ପଡ଼ିବ। କାରଣ ଯେଉଁମାନେ ସବୁ ଶ୍ରୀମନ୍ଦିର ଦୁଆରେ ଅଛନ୍ତି, ଆପଣ କେତେବେଳେ ଗଲେ ଦେଖିବେ ସେମାନେ ବେଳେବେଳେ ବନ୍ଧୁକଟାକୁ ଡେରି ଦେଇକି ସେଠି ବସି ଗପ କରୁଥାନ୍ତି। ଯେକୌଣସି ଲୋକ ଯାଇ ତାଙ୍କରି ବନ୍ଧୁକରେ ତାଙ୍କୁ ଧରି ତାଙ୍କୁ ବନ୍ଧକ ରଖିକି ସେ ମନ୍ଦିର ଭିତରେ ପଶିପାରିବ। ବଡ଼ ବିଚିତ୍ର ଅବସ୍ଥା। ତାର କାରଣ ନୁହେଁ ଯେ ସେମାନେ ଭୁଲ କରିଛନ୍ତି, ଉପଯୁକ୍ତ ପ୍ରଶିକ୍ଷଣର ଅଭାବ ହିଁ ଆମ ଭିତରେ ସଚେତନତା ସୃଷ୍ଟି କରିପାରୁନାହିଁ। ଆଉ ଗୋଟିଏ ଦ୍ୱିତୀୟ କଥା ମଧ୍ୟ, ଆମ ଜନସଚେତନତା ସବୁଠାରୁ ବେଶୀ ଦରକାର। ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ଆମର ଯେଉଁମାନେ ସେବାୟତ ଭାଇମାନେ ଅଛନ୍ତି, ସେମାନେ ପ୍ରକୃତରେ ଶ୍ରୀମନ୍ଦିରର ରକ୍ଷକ ସେଇମାନେ, କିନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ଅଛି। ତାହା ଏକ ଆବଶ୍ୟକତାରେ ସେମାନେ ପରିଣତ କରିସାରିଛନ୍ତି। ଯେତେବେଳେ ସାହାଣ ମେଲା ହେଉଛି, ଏତେ ଲୋକ ଠେଲିପେଲି ପଶୁଛନ୍ତି ଯେ ତା ଭିତରେ ମଧ୍ୟ ଆଉ କିଛି ଲୋକଙ୍କୁ ଠେଲିକି ପୁରେଇବା ପାଇଁ ମଧ୍ୟ କିଛି ଲୋକ ଚେଷ୍ଟା କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେବାୟତମାନଙ୍କର, ସରକାରଙ୍କର, ଜନସାଧାରଣଙ୍କ ଭିତରେ ଶୃଙ୍ଖଳା ଜ୍ଞାନ ନ ଆସିଛି, ସେତେଦିନ ପର୍ଯ୍ୟନ୍ତ ଏମିତି ଥାନା ତିଆରି କରି ବନ୍ଧୁକ ତିଆରି କରି କରିପାରିବାନି ଆମେ।
ମୁଁ ଏଠି ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି କୌଣସି ଆତଙ୍କବାଦୀ ଆକ୍ରମଣ ହେଲେ ଆମେ ସଫଳ ଭାବେ ମୁକାବିଲା କରିପାରିବା?
ଓଡ଼ିଶାର ଯେଉଁ ସିକ୍ୟୁରିଟି ସିଷ୍ଟମ, ସେଥିରେ ଆଦୌ ମୁକାବିଲା କରିହେବ ନାହିଁ। ପ୍ରଥମ କଥା ମୁଁ କହିଦିଏ ଯେ ନ୍ୟୁକ୍ଲିୟର ବମ୍ ଭଳି ଯେତେବେଳେ ୱିପନ୍ ଅଫ୍ ମାସ୍ ଡେଷ୍ଟ୍ରକ୍ସନ୍ ଆସିଲାଣି, ସେତେବେଳେ ବର୍ଡ଼ରରେ ଆଉ ଯୁଦ୍ଧ ହେବନି। ଯୁଦ୍ଧ ଏଇଭଳି ଭାବରେ ହେବ, ଅଧିକାଂଶ ଯୁଦ୍ଧ ଆତଙ୍କବାଦୀମାନଙ୍କ ଦ୍ୱାରା ହିଁ ହେବ। ତେଣୁକରି ସମଗ୍ର ଭାରତବର୍ଷ ସେଥିପାଇଁ ସଜାଗ ରହିବା କଥା, କାହିଁକି ନା ଭାରତବର୍ଷରେ ଯେଉଁ ମୌଳବାଦୀଙ୍କର ଯେଉଁ ଦୃଷ୍ଟି ରହିଛି, ସେଥିରେ ଭାରତବର୍ଷ ବହୁତ ବଡ଼ ବିପଦ ଭିତରେ ରହିଛି। ଯେଉଁ ଆପଣ ଯାହା କହୁଛନ୍ତି ଯେ ପ୍ରସ୍ତୁତି କଥା, ପ୍ରସ୍ତୁତି ଦୁଇ ପ୍ରକାର ପ୍ରସ୍ତୁତି କରିବାକୁ ପଡ଼ିବ। ଗୋଟେ ହେଉଛି ଯେ ପୋଲିସର ଗୋଟେ ପ୍ରସ୍ତୁତି ଦରକାର, ସିକ୍ୟୁରିଟି ବାଲାଙ୍କର, ମୁଁ ଖାଲି ପୋଲିସ କହୁନାହିଁ, ସିକ୍ୟୁରିଟି ବାଲା ସେଥିପାଇଁ କହୁଛି। ଏବଂ ଦ୍ୱିତୀୟ କଥା, ଗୋଟେ ସିଭିଲ ସୋସାଇଟିର ଗୋଟେ ଡିଫେନ୍ସ ମେକାନିଜିମ୍ ତିଆରି କରିବାକୁ ପଡ଼ିବ। ଓଡ଼ିଶାରେ ବର୍ତ୍ତମାନ ପୋଲିସ ଇଏରେ ତାଙ୍କର ମାନବ ସମ୍ବଳ ବହୁତ କମ୍ ଅଛି। ସେଥିରେ 10,000 ପୋଷ୍ଟ ଭ୍ୟାକେଣ୍ଟ ଅଛି ଏବଂ ଏଇ 10,000ରେ 5,000 ହେଉଛନ୍ତି ପ୍ରମୋସନାଲ ଏବଂ ଆଉ 5,000 ଡାଇରେକ୍ଟ ରିକ୍ରୁଟ୍। ଦୁଇଟାରେ ଆପଣ ଦେଖିବେ ପ୍ରମୋସନ୍ ଯେହେତୁ ହେଉନାହିଁ, ପୋଲିସ ବାଲାଙ୍କର ମୋରାଲ ବର୍ତ୍ତମାନ ଲୋ ଅଛି, ଯେଉଁମାନେ ପ୍ରମୋସନ୍ ପାଉନାହାନ୍ତି ତାଙ୍କର ଲୋ ଅଛି। ଏବଂ ଯେହେତୁ ନୂଆ ରିକ୍ରୁଟମେଣ୍ଟ ହେଉନାହିଁ, ଯେଉଁ ଫ୍ରେଶ୍ ବ୍ଲଡ଼ ଆସିବା କଥା ସେ ପୋଲିସରେ ଆସୁନାହିଁ। ଇଏ ଗୋଟେ ଜିନିଷ, ମାନବ ସମ୍ବଳ, ଇକ୍ୱିପମେଣ୍ଟ ବି ନାହିଁ ପୋଲିସ ପାଖରେ ଲଢ଼େଇ କରିବା ପାଇଁ। ପ୍ରଥମ କଥା ହେଉଛି ଏଇ ଯେଉଁ ଜିନିଷ ଗୁଡ଼ିକୁ ଲଢ଼େଇ କରିବା ପାଇଁ ଆମେ ସଦାବେଳେ କହୁଛୁ ଆମ ଓଡ଼ିଶାରେ ହେଇନାହିଁ, ତେଣୁକରି ଆମେ ଢିଲା ମାରିକି ବସୁଛୁ। ହେଇନାହିଁ ଅର୍ଥ ହେବ ନାହିଁ ବୋଲି ଭାବିବା ଉଚିତ ନୁହଁ। କାହିଁକି ନା ବମ୍ବେରେ ଥରେ ଆଟାକ୍ ହେଲା, ବମ୍ବେ ସହରରେ ବ୍ୟାପକ ଭାବରେ କ୍ଷୟକ୍ଷତି ଘଟିଲା। ତାପରେ ସେଠି ଯେତେବେଳେ ସିକ୍ୟୁରିଟି ଲ୍ୟାକ୍ସ କଲା, ତାପରେ ପୁଣି ଥରେ ସେମାନେ ସମୁଦ୍ର ପଟକୁ ଆସିକରି ଗୋଟେ ଡେୟାରିଂ ଆଟାକ୍ କଲେ ବମ୍ବେ ସହରରେ ଏବଂ ବାଙ୍ଗାଲୋରରେ, ଅନ୍ୟ ଜାଗାରେ ସବୁଆଡ଼େ ହେଉଛି।
ଯାହା ଆମର ଗୋଟେ ଧାରଣା ପୋଲିସଙ୍କର ଯେ କେବଳ ପୁରୀ ମନ୍ଦିରରେ ହେବ ବା ପାରାଦୀପ ବନ୍ଦରରେ ହେବ, ଏଇଟା ଭାବିବା ଉଚିତ ନୁହଁ। ଯେକୌଣସି ଜାଗାରେ ଏଇ ଆଟାକ୍ ହେଇପାରେ। ତ ସେଥିପାଇଁ ପ୍ରସ୍ତୁତିରେ ଦୁଇଟା ଜିନିଷ ଦରକାର। ଗୋଟେ ପୋଲିସକୁ ତାଙ୍କର ଇକ୍ୱିପମେଣ୍ଟ ଦରକାର। ଗୋଟେ ହାଇ ରାଇଜିଂ ବିଲ୍ଡିଂରେ ଯଦି ହେଲା ତାହେଲେ ଆପଣଙ୍କୁ ହେଲିକପ୍ଟର ଦରକାର ପଡ଼ିବ ସେଠି ଅପରେସନ୍ କରିବା ପାଇଁ। ଆମର ହେଲିକପ୍ଟର ନାହିଁ। କିମ୍ବା ଯେଉଁ ଫାୟାର ଫାଇଟିଂ ଦରକାର, ସେ ଫାୟାର ଫାଇଟିଂର ଇକ୍ୱିପମେଣ୍ଟ ଆମ ପାଖରେ ନାହିଁ। ସବୁ କଥା ଛାଡ଼ି ଦିଅନ୍ତୁ, ଗୋଟେ ଫାଷ୍ଟ ଏଡ୍ ଦେବା ପାଇଁ ଆମ ପାଖରେ ଲୋକଙ୍କର ଟ୍ରେନିଂ ନାହିଁ।
ଠିକ୍ ଅଛି ଦିଲ୍ଲୀପ ବାବୁ, ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ରାଜ୍ୟରେ ଥିବା ଭିତ୍ତିଭୂମି ପର୍ଯ୍ୟାପ୍ତ କି? ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ କି? ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକଙ୍କ ମତ କ'ଣ ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ବର୍ତ୍ତମାନ ଦେଶର ସୁରକ୍ଷା ସେତେଟା କଡ଼ାକଡ଼ି ହେଇପାରି ନାହିଁ। ଆତଙ୍କବାଦୀମାନେ କ'ଣ ଆସିଲା ବେଳେ କହିକି ଆସନ୍ତି କି? ସେଥିପାଇଁ ତାକୁ ପ୍ରୋଟେଷ୍ଟ କରିବା ପାଇଁ ଆମର ଆଗରୁ ହିଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉଚିତ।
ବର୍ତ୍ତମାନ ଯେତିକି ସୈନ୍ୟବାହିନୀ ଅଛନ୍ତି ଆତଙ୍କବାଦୀକୁ ମୁକାବିଲା କରୁଛନ୍ତି, କିନ୍ତୁ ଆଉ ଟିକେ ଅଧିକ ସୈନ୍ୟବାହିନୀ ରହିଲେ ଆତଙ୍କବାଦୀର ଆଉ ଟିକେ ଭଲ ଭାବେ ମୁକାବିଲା ହେଇପାରିବ।
ସନ୍ତ୍ରାସବାଦକୁ କେବଳ ନୁହେଁ, ସାଧାରଣ କର୍ମ ଯେଉଁମାନେ ଆଣ୍ଟିସୋସିଆଲି ଯେଉଁମାନେ ସବୁ ବିଭିନ୍ନ କାମରେ ଲିପ୍ତ ରହୁଛନ୍ତି, ତାକୁ ବି ପ୍ରତିରୋଧ କଲା ଭଳିଆ ଆମେ ଅନୁଭବ କରୁଛୁ ଯେ ପୋଲିସ ପାଖରେ ଥିଲା ଭଳିଆ ଲାଗୁନାହିଁ।
ଦେଶର ସୁରକ୍ଷା ବାହିନୀ ସଜାଗ ଅଛନ୍ତି, ସବୁ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ।
ପୋଲିସ ବାଲା ଆସିଲେ, ତାଙ୍କ ଡ୍ୟୁଟି କରିଦେଲେ, ପଳେଇଲେ। ତାପରେ ଆସି କେଇଠି କିଏ ଛକୁଛନ୍ତି, ସେମାନେ ସେ ଲକ୍ଷ୍ୟ କରିକି ଦେଖୁଛନ୍ତି ନା।
ମତ୍ସ୍ୟଜୀବୀମାନଙ୍କର ଯେଉଁଟାକି କମ୍ପ୍ଲେନ୍ ବାରମ୍ବାର ରହୁଛି, ବାଂଲାଦେଶୀ ସମଥିଙ୍ଗ ପାକିସ୍ତାନୀ, ଆମର ମେରାଇନ୍ସ ନେଭାଲ ଡିପାର୍ଟମେଣ୍ଟ ବି ସେ ଦୃଷ୍ଟିରୁ ବି ଢିଲା ରହୁଛନ୍ତି।
ଜନସାଧାରଣ ଯଦି ସଚେତନତା ରହିପାରିଲେ ଏବଂ କିଛି ବର୍ଜ୍ୟବସ୍ତୁ ବା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କର ଖବର ଯଦି ପ୍ରଶାସନକୁ ଦେଇପାରିଲେ, ତାହେଲେ ପ୍ରଶାସନ ମଧ୍ୟ ଠିକ୍ କାର୍ଯ୍ୟକାରୀ କରିପାରିବ ବୋଲି ମୋର ଆଶା।
କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ରାଜ୍ୟରେ କ'ଣ ସବୁ ରହିଛି ଭିତ୍ତିଭୂମି ଏବଂ ଏହା ପର୍ଯ୍ୟାପ୍ତ କି?
ଯେଉଁ ଦେଶରେ ଅନୁଶାସନ ଶୃଙ୍ଖଳା ନାହିଁ, ସେଠି ସକଳ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଆତଙ୍କବାଦ ଚାଲିବ। ଆତଙ୍କବାଦ ଯେଉଁମାନେ କରୁଛନ୍ତି, ଗୋଟିଏ ସମ୍ପ୍ରଦାୟ, ତାଙ୍କ ନାଁ ନିଆଯାଉ ଏବଂ କିଭଳି ଭାବରେ କରୁଛନ୍ତି, ଏଥିପାଇଁ କିଏ ଦାୟୀ?
କେବଳ ଯେଉଁମାନେ ବଡ଼ ବଡ଼ିଆ ନେତାମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଅଛି।
ଚୌଦ୍ୱାରରେ ଯେଉଁ ଆତଙ୍କବାଦୀମାନେ ଆସି କଟକରେ ପହଞ୍ଚିଛନ୍ତି, ଚୌଦ୍ୱାରରେ ଆସି ବୁଲିକିରି ଗଲେଣି, ଅର୍ଥାৎ ଇଣ୍ଟେଲିଜେନ୍ସ ସେଣ୍ଟରରୁ ସେମାନଙ୍କୁ ଜଣେଇଦେଲେ ଯେ ଆସିଛନ୍ତି, କିନ୍ତୁ ଓଡ଼ିଶାର ଇଣ୍ଟେଲିଜେନ୍ସ କିଛି ଜାଣିପାରିଲେନି।
ଓଡ଼ିଶା ପୋଲିସ ପାଖରେ ଯାହା ଅଛି, ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ସାମର୍ଥ୍ୟ ଅଛି, ତାକୁ ନେଇ ଆମର ଭିତ୍ତିଭୂମି ଯଥେଷ୍ଟ ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା କରିବା ପାଇଁ?
ନା, ଯଥେଷ୍ଟ ନୁହଁ ନା, ଏଇଟା ଯଥେଷ୍ଟ ନୁହଁ, ଆହୁରି ବହୁତ ତା ପାଇଁ ମଡ଼ିଫିକେସନ୍ କରିବାର ଅଛି।
ଠିକ୍ ଅଛି,
କୌଣସି ଭିତ୍ତିଭୂମି ନାହିଁ ଓଡ଼ିଶା ପାଖରେ, କେବଳ ଠେଙ୍ଗା ପୁଳାଏ ଅଛି ଓଡ଼ିଶା ପୋଲିସମାନଙ୍କ ପାଖରେ। ଆମେ ଯାହା ଦେଖି ଆସୁଅଛୁ, ଯଦି ଥାନ୍ତା କୌଣସି ସେଭଳିଆ ଜିନିଷ, ଟ୍ରାକିଂ ଜିନିଷ, ପୁରୀ ମନ୍ଦିର ଉପରେ ଆସି ହେଲିକପ୍ଟର ଉଡ଼ିକି ଫଟୋ ଉଠେଇଗଲା, କିନ୍ତୁ ଆମେ କିଛି ଜାଣିପାରିଲୁନି।
ଠିକ୍ ଅଛି। ମୁଁ ପୁଣି ଆରମ୍ଭ କରିବି ଗୋପାଳଙ୍କ ପାଖରୁ। ଯେଉଁ ସ୍ଥିତିରେ ଆମେ ଅଛନ୍ତି ବର୍ତ୍ତମାନ, ସେଥିରେ ଆମର ଯେଉଁ ଭିତ୍ତିଭୂମି ରହିଛି ତାହା ପର୍ଯ୍ୟାପ୍ତ?
ଆମେ ଯେମିତି ଆତଙ୍କବାଦୀକୁ ଆକଳନ କରୁଛୁ, ସମ୍ଭାବନାକୁ ଆକଳନ କରୁଛୁ, ସେମାନେ ମଧ୍ୟ ପୋଲିସକୁ ଆକଳନ କରୁଛନ୍ତି। ଯେଉଁ ଜାଗାରେ ଲକ୍ଷ୍ୟ ସାଧନରେ ସେମାନେ ଅସୁରକ୍ଷିତ ମନେ କରିବେ, ସେ ଜାଗାକୁ ସେମାନେ ସହଜରେ ଯିବେନି। କାରଣ ପ୍ରାଣବଳି ଦେବା ପାଇଁ ଗୋଟେ ଯଦି ବଡ଼ ଲକ୍ଷ୍ୟ ହାସଲ ନହେଲା, ସେମାନେ କରିବେନି। ସୁଇସାଇଡାଲ ଗ୍ୟାଙ୍ଗ କରିବେ।
ଆପଣ କହିବା କଥା ଓଡ଼ିଶା ଏପର୍ଯ୍ୟନ୍ତ ସେଥିରୁ ମୁକ୍ତ ହୋଇଛି, ଓଡ଼ିଶା ପୋଲିସକୁ ଭୟ ବା ସାମର୍ଥ୍ୟ ଜାଣିକି ସେମାନେ ଆସୁନାହାନ୍ତି ଓଡ଼ିଶା।
ମୁଁ କହିଦେଉଛି, ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଆମର ଯାହା ଓଡ଼ିଶା ପୋଲିସରେ ଯେଉଁ ବ୍ୟବସ୍ଥା ଅଛି, ଦୁଇ ପ୍ରକାର କରାଯାଇପାରେ। ଗୋଟେ ହେଲା ଯେଉଁଟା ମାରାଇନ୍ ପୋଲିସ ଷ୍ଟେସନ କଥା କୁହାଯାଉଛି, ଆମର ଅପରେସନାଲ ପୁରା ହେଇନି, ଯେତିକି ଅଛନ୍ତି ସେତିକି ଲୋକ ଦିଆଯାଇନି। ମୁଁ ଭାବୁଛି ସେ କ୍ଷେତ୍ରରେ ଆମକୁ ବହୁତ କିଛି କରିବାକୁ ପଡ଼ିବ, ଯେଉଁଟା ଗ୍ୟାପ୍ଟା ଅଛି ତାକୁ ପୂରଣ କରିବାକୁ ପଡ଼ିବ।
ଯେଉଁ ମେରାଇନ୍ ପୋଲିସ କଥା ଆପଣ କହୁଛନ୍ତି, ଆମେ କେନ୍ଦ୍ର ସରକାରଙ୍କର ଆର୍ଥିକ ସହାୟତାରେ ଆମେ ମେରାଇନ୍ ପୋଲିସ କଥା ଆମେ ଚିନ୍ତା କଲେ, ପ୍ରତିଷ୍ଠା ମଧ୍ୟ କଲେ। କିନ୍ତୁ ଯେଉଁ ପର୍ପସ୍ରେ ଆମେ ପ୍ରତିଷ୍ଠା କରିଥିଲେ, ବର୍ତ୍ତମାନ ଆମେ କହୁଛନ୍ତି ଓଡ଼ିଶା ସମେତ ଚାରିଟି ରାଜ୍ୟକୁ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥିଲା। ଯଦି ସେଇଭଳି କିଛି ଅଘଟଣ ଘଟିଥାନ୍ତା, ସେଭଳି ସମୁଦ୍ର ତଟ ପକ୍ଷରୁ ଆମକୁ ବିପଦ ଆସିଥାନ୍ତା, ତାହେଲେ ଆମେ ଏକୁ କିଭଳି ଭାବରେ ମୁକାବିଲା କରିଥାନ୍ତେ?
ଦେଖନ୍ତୁ, ଯେତେବେଳେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି, ଆମେ ଯେଉଁ ବ୍ୟବସ୍ଥା କରୁଛୁ ସେଇଟା ମୁଁ ଭାବୁଛି ଚଳିବ, ଆଡିକୁଏଟ୍ ଚଳିବ, କିନ୍ତୁ ସବୁଦିନ ପାଇଁ ନୁହେଁ। ଅପ୍ରତ୍ୟାଶିତ ଆକ୍ରମଣ ମଧ୍ୟ ସମ୍ଭାବନା ରହିଛି। ସେହି ପରିପ୍ରେକ୍ଷୀରେ ମୁଁ କହିବି, ଶ୍ରୀମନ୍ଦିର ପାଇଁ ଯାହା ଆମର ସାଙ୍କସନ୍ କରାଯାଇଛି, ଯଥେଷ୍ଟ କରାଯାଇଛି। ଯଦି ତାକୁ ପୂରଣ କରିଦିଆଯାଏ, ତିନି ଓଳି ତିନିଟା ସିଫ୍ଟରେ ମଧ୍ୟ ଯଦି କାର୍ଯ୍ୟ କରନ୍ତି, ମନ୍ଦିର ସୁରକ୍ଷିତ ହୋଇପାରିବ। ସେ ଦିଗରେ ମଧ୍ୟ ମୁଁ ଭାବୁଛି କିଛି ରିଭ୍ୟୁ କରିବା କଥା। କିନ୍ତୁ ଡେ ଟୁ ଡେ ପୋଲିସିଂ ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଓଡ଼ିଶା ପୋଲିସର ଷ୍ଟ୍ରେଙ୍ଗଥ ଯାହା, ଦିଲ୍ଲୀ ଗୋଟିଏ ଛୋଟ, ଓଡ଼ିଶା ତୁଳନାରେ ବହୁତ ଛୋଟ, ସେ 15-20 ହଜାର ତାଙ୍କର ଅଧିକ ଫୋର୍ସ ଅଛନ୍ତି, ପ୍ରାୟ 75ରୁ 80 ହଜାର। ଆମର 59 ଭିତରେ ଅଛି, 10,000 ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଲିସିଂ ଅର୍ଥ ନୁହେଁ କେବଳ ତଟ ଅଞ୍ଚଳରେ ପୋଲିସିଂ କରିବା, ସବୁ ଜାଗାରେ ପୋଲିସିଂ ମଧ୍ୟ ଯଥେଷ୍ଟ ହେବା ଦରକାର। ଗୋଟିଏ ଥାନାରେ 8-10 ଜଣ ଲୋକଙ୍କୁ ନେଇ 100 ଲୋକଙ୍କୁ ସେବା ଦିଆଯାଉଛି, ସେଟା ଆଦୌ ଯଥେଷ୍ଟ ନୁହେଁ। ଏଇଠି ମୁଁ କହି ରଖେ, ବମ୍ବେ ଭଳି ସିଟିରେ ଗୋଟିଏ ଗୋଟିଏ ଥାନାରେ ଷ୍ଟ୍ରେଙ୍ଗଥ ହେଲା 400ରୁ 500, ଅହମ୍ମଦାବାଦରେ 250, ଓଡ଼ିଶାରେ ଦେଖିବାକୁ ଗଲେ 8ରୁ 10। ତେଣୁ ଏ ବିଷୟରେ ମଧ୍ୟ ଆହୁରି ତର୍ଜମା ହେବା ଦରକାର। ଆବଶ୍ୟକତା ଅନୁସାରେ ଆପଣ ଯଦି ଆଡିକୁଏଟ୍ ପୋଲିସିଂ ନ କରିବେ, କେବଳ ଜନତା ଉପରେ ନିର୍ଭର କଲେ ଚଳିବନି। ପୋଲିସର ଯେତିକି ଷ୍ଟ୍ରେଙ୍ଗଥ ଦରକାର ତାଙ୍କର ଦାୟିତ୍ୱ ତୁଲେଇବା ପାଇଁ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ଦରକାର।
ମୁଁ ଏଠି ଗୋପାଳ ଖାଲି କହିବି, ଆପଣ କହୁଛନ୍ତି ଆପ୍ରୁଭ୍ ହେଇଛି ବା ସାଙ୍କସନ୍ ହେଇଛି ବା ଆମେ ଅନୁମୋଦନ ହେଇଛି, କିନ୍ତୁ କରିବା ଆବଶ୍ୟକ। ଅନୁମୋଦନ ଏବଂ କାର୍ଯ୍ୟକାରୀ ୟା ଭିତରେ ବହୁତ ଫରକ ରହୁଛି। ଆପଣ ଯାହା କହିଲେ ପୁରୀ ମନ୍ଦିର ପାଇଁ ବହୁତ ସାଙ୍କସନ୍ ହେଇଛି, ସେ କେବେ ହେବ, କିନ୍ତୁ ଆମେ ଯେଉଁ ଥ୍ରେଟ୍ କଥା ହେଉଛନ୍ତି ସେ କୌଣସି ସମୟରେ ଆସିପାରେ।
ବର୍ତ୍ତମାନ ଆମେ ଆଉ ତାକୁ ଆଉ ବିଳମ୍ବ କରିବା ଉଚିତ ନୁହେଁ। ଆଜି ହୁଏତ ଓଡ଼ିଶା ଆଜି ପର୍ଯ୍ୟନ୍ତ ହେଇନି, ଆତଙ୍କବାଦୀ କିଛି କରିନାହାନ୍ତି, କିନ୍ତୁ ଭବିଷ୍ୟତରେ ନ କରିବେ ବୋଲି କହିହେବନି। ସେ ନଜର ରଖୁଛନ୍ତି କେଉଁ ଅଞ୍ଚଳରେ ପୋଲିସିଂ ଦୁର୍ବଳ। ଯେଉଁ ଅଞ୍ଚଳରେ ଦୁର୍ବଳ, ସେଇ ଅଞ୍ଚଳରେ ହିଁ ଆତଙ୍କବାଦୀ କାର୍ଯ୍ୟ କରିବା ସମ୍ଭାବନା ସବୁଠାରୁ ବେଶୀ। ତେଣୁ ଏ ବିଷୟରେ ଆହୁରି ଉଚ୍ଚସ୍ତରରେ ଆଲୋଚନା କରାଯାଇ କିଛି କରିବାକୁ ପଡ଼ିବ।
ମୁଁ ଏଠି ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆମେ କଥା ଯାହା କହୁଛନ୍ତି କାମରେ ତାହା ପ୍ରତିଫଳିତ ହେବାର ଆମର ବହୁତ ପ୍ରତିବନ୍ଧକ ଅଛି, ବାଧକ ଅଛି, ଯାହାକି ତାକୁ କାର୍ଯ୍ୟରେ ପରିଣତ କରିବା ସମ୍ଭବ ହେଉନି। ଆପଣ ଭାବୁଛନ୍ତି ଏଭଳି ପରିସ୍ଥିତିରେ ଆମ ଯାହା ଭିତ୍ତିଭୂମି ଅଛି, ପୋଲିସର ଆର୍ମ ଆମୁନିସନ୍ କଥା କୁହନ୍ତୁ, ତାଙ୍କ ଫେସିଲିଟିଜ୍ କଥା କୁହନ୍ତୁ, ତାଙ୍କର ସାମର୍ଥ୍ୟ କଥା କୁହନ୍ତୁ, ଆମ ପାଖରେ ଯେଉଁ ସାମର୍ଥ୍ୟ ଅଛି ବା ଭିତ୍ତିଭୂମି ଅଛି ତାହା ପର୍ଯ୍ୟାପ୍ତ ହେଉଛି?
ଆଦୌ ପର୍ଯ୍ୟାପ୍ତ ନୁହଁ। ଯାହା କହୁଥିଲେ ଗୋପାଳ ବାବୁ ଯେ ବମ୍ବେ ସହରରେ ଗୋଟେ ଗୋଟେ ଥାନାରେ 400 ଲୋକ ଅଛନ୍ତି, କିନ୍ତୁ ବମ୍ବେରେ ଯେତେବେଳେ ଆଟାକ୍ ହେଲା 8 ଜଣ ଲୋକ ସେମାନେ ଆସିଥିଲେ ବମ୍ବେରେ ଆଟାକ୍ କରିବା ପାଇଁ, ଏବଂ 8 ଜଣ ଲୋକ 4 ଦିନ କାଳ ବମ୍ବେ ସହରକୁ ଅସ୍ତବ୍ୟସ୍ତ କରିଦେଲେ ଏବଂ ଏତେ ପୋଲିସ ଫୋର୍ସ ଥାଇକରି ବି ସେମାନେ କିଛି କରିପାରିଲେନି। ଯେ ଏନ୍ଏସ୍ଜିର ଯିଏ କମାଣ୍ଡର ଥିଲେ ସେ ତାଙ୍କୁ ଗୁଳି ମାରିଦେଲେ, ଏବଂ ତାର କାରଣ କ'ଣ ଜାଣିଛନ୍ତି? ଯେଉଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସେ ପିନ୍ଧିଥିଲେ, ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ଟା କାମ କରୁନଥିଲା। ଓଡ଼ିଶାରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଅଛି କି ନାହିଁ ମୁଁ କହିପାରିବିନି, ଗୋପାଳ ବାବୁ କହିପାରିବେ। ଯେତେବେଳେ ଏଇଭଳି ଗୋଟେ ଅପରେସନ୍ ହେବ, ସେଇ ସେତେ ସଂଖ୍ୟାର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଥିବ କି ନାହିଁ ମୋର ସନ୍ଦେହ। କାହିଁକି ଏଭଳି ଗୋଟେ ଅପରେସନ୍ ବେଳେ ବ୍ୟାପକ ଭାବରେ ପୋଲିସ ମୁତୟନ କରିବାକୁ ପଡ଼ିବ, ପୋଲିସକୁ ଫାଇଟ୍ କରିବାକୁ ପଡ଼ିବ। ଆପଣ ଦୁଇଟି ଘଟଣା ମୁଁ କହିବି, ମୁଁ ଆତଙ୍କବାଦୀ ଘଟଣା କହୁନି, ମାଓବାଦୀ ଦୁଇଟି, ଗୋଟେ କୋରାପୁଟରେ ଆଟାକ୍ କଲେ ପୋଲିସ ଥାନାକୁ, ନୟାଗଡ଼ରେ ଆଟାକ୍ କଲେ, ଏବଂ ଦୁଇଟି ଜାଗାରେ ପୋଲିସ ସରେଣ୍ଡର କରିଗଲେ ଏବଂ ବହୁତ ଲୋକ ମଲେ ବି ସେଇ ଘଟଣାରେ। ମାଓବାଦୀମାନେ ଏମାନେ ସୁଇସାଇଡାଲ ଆଟେମ୍ପ୍ଟ କରନ୍ତିନି, କିନ୍ତୁ ଯେଉଁ ଆତଙ୍କବାଦୀମାନେ ସେମାନେ ସୁଇସାଇଡାଲ ଆଟେମ୍ପ୍ଟ କରନ୍ତି ଏବଂ ସେମାନେ ବହୁତ ଡେଞ୍ଜରସ୍। ଏବଂ ଘଟଣା ଘଟିଲା ପରେ ଖାଲି ଯେ ପୋଲିସର କାମ ନୁହଁ, ସେଠି ମେଡ଼ିକାଲର କାମ ଅଛି, ସେଠି ଫାୟାର ବ୍ରିଗେଡର କାମ ଅଛି,
କାଜୁଆଲିଟି ରୋକିବା କ୍ଷେତ୍ରରେ, ଅଲଗା ପଦକ୍ଷେପ ନେବା କ୍ଷେତ୍ରରେ।
କୌଣସି ଜାଗାରେ କେହି ପ୍ରସ୍ତୁତ ନୁହନ୍ତି। ଆମର ଭୁବନେଶ୍ୱର କ୍ୟାପିଟାଲ ଥାନା ଏଭଳି ଗୋଟେ ଘଟଣା ଘଟିଲେ ଆପଣ ଭାବୁଛନ୍ତି ଯେ କ୍ୟାପିଟାଲ ଥାନା ସେ ଭଳିଆ ପରିସ୍ଥିତିର ସାମ୍ନା କରିପାରିବ ନା ଭୁବନେଶ୍ୱର ଯେଉଁ ଫାୟାର ବ୍ରିଗେଡ ଅଛି ସେ ଭଳିଆ ପରିସ୍ଥିତିର ସାମ୍ନା କରିପାରିବ? ବିଲକୁଲ ସେମାନେ କରିପାରିବେନି। ଏବେ ଯେଉଁ କଥା କହୁଛନ୍ତି ଯେ ଆମେ ସିକ୍ୟୁରିଟି ଟାଇଟ୍ କରିଦେଇଛୁ, ମୁଁ ରେଲୱେ ଷ୍ଟେସନରେ ଦେଖିଲି, ରେଲୱେ ଷ୍ଟେସନରେ ଗୋଟେ ଇଏ ଅଛି, ଏକ୍ସରେ ମେସିନ୍ ଅଛି, ସ୍କାନିଂ ମେସିନ୍ ଅଛି, ବହୁ ଦିନରୁ ସେ ମେସିନ୍ ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ବ୍ୟବହାର ହେଉନଥିଲା। ଯେମିତି ଆଲର୍ଟ ଆସିଲା ମେସିନ୍ ଆରମ୍ଭ ହୋଇଗଲା ଚାଲୁ ହେବା। ଯେଉଁମାନେ ସେଇଠି ଡ୍ୟୁଟିରେ ଥିଲେ ତାଙ୍କ ପାଖରେ କାହା ପାଖରେ ଗୋଟେ ସଫିଷ୍ଟିକେଟେଡ୍ ୱିପନ୍ ନାହିଁ। ଧରନ୍ତୁ ମୁଁ ଗୋଟେ ମାଓବାଦୀ, ମୁଁ ସେଇଠି ଯାଇଥାନ୍ତି ଏବଂ ମୁଁ ଧରା ପଡ଼ିଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଗନ୍ ବାହାର କରିକି ମାରିଥାନ୍ତି, ମୋତେ ଇଏ କରିବା ପାଇଁ ତାଙ୍କ ପାଖରେ କୌଣସି ଇଏ ନାହିଁ। ସବୁ ଗୋଟେ ଲାଠି ଜଣେ ଧରିଛନ୍ତି, ଆଉ ଜଣେ ମେଟାଲ ଡିଟେକ୍ଟର ଧରିଛନ୍ତି, ଜଣେ ମହିଳା ପୋଲିସ। ଆତଙ୍କବାଦୀ ଆପଣଙ୍କୁ ଆକ୍ରମଣ କରିପାରନ୍ତି, ପୋଲିସ ଫୋର୍ସକୁ ଆକ୍ରମଣ କରନ୍ତି, ଧରା ପଡ଼ିଯିବା ଭୟରେ ଆକ୍ରମଣ କରିପାରନ୍ତି, ସେଇଥିପାଇଁ ସଜାଗ ରହିବା କଥା।
କର୍ଣ୍ଣେଲ ମହାପାତ୍ରଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଗୋଟେ ସ୍କିଲ୍ ଡେଭଲପମେଣ୍ଟ ବା ଟ୍ରେନିଂ, ଆପଣ ଦେଖିବେ ଯଦି ଓଡ଼ିଶା ଭଳି ରାଜ୍ୟରେ ଆମ 30 ଜଣିଆ ଗୋଟେ SOG team ଅଛି, ତାକୁ ଆମ ଯେଉଁ NSG training ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନାହାନ୍ତି। କିଛି ଅଘଟଣ ଘଟେ, ଆତଙ୍କବାଦୀ ଭଳି ଆକ୍ରମଣ ଘଟେ, ତାହେଲେ ଆମେ ଡିପେଣ୍ଡ କରିବା କଲିକତାର NSG ସହଯୋଗ, ତାଙ୍କର ସହାୟତା ନେବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେଉଁ ଯାହା କିଛି ଭିତ୍ତିଭୂମି ଅଛି ସେ ତାକୁ ତାର କିଛି ଉପଯୋଗ ହେଇପାରିବ?
ଆତଙ୍କବାଦୀଙ୍କ ସହିତ ମୁକାବିଲା କରିବା ଲାଗି ୟା ଲାଗି ମାନସିକତା, ପ୍ରଶାସନିକ ସହାୟତା ଏବଂ ରାଜନୈତିକ ଇଚ୍ଛାଶକ୍ତି ଏ ସବୁଗୁଡ଼ିକ ଆବଶ୍ୟକତା ରହିଛି, ତାର ତାଳମେଳ ହେବାର ଆବଶ୍ୟକତା ରହିଛି। ଯେଉଁ ପ୍ରଶିକ୍ଷଣ କଥା କହିଲେ, ମେରାଇନ୍ ପୋଲିସ ଷ୍ଟେସନରେ ଯେତେବେଳେ ଚିଦାମ୍ବରମ ଥିଲେ ହୋମ୍ ମିନିଷ୍ଟର, ମୁମ୍ବାଇ ଆକ୍ରମଣ ପରେ କୁହାଗଲା ଯେ ଯେଉଁମାନେ 6 ମାସ ଟ୍ରେନିଂ ନେବେ, ସ୍ପେଶାଲ ଟ୍ରେନିଂ, ତାଙ୍କୁ ଏଇ ମେରାଇନ୍ ଥାନାରେ ଦିଆଯିବ। ଏବେ ଯେତେବେଳେ ଏଇ ଓଡ଼ିଶା ଡିକ୍ଲେୟାର ହେଲା ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି, ଏଇ OTV ଚ୍ୟାନେଲରେ ଦେଖାଗଲା 5ଟି ଲୋକ ରହିଛନ୍ତି ଗୋପାଳପୁର ପାଖରେ ପୋଲିସ ଷ୍ଟେସନରେ, ଯେଉଁଠି ଲାଠି ବ୍ୟତୀତ ଏବଂ ରାଇଫଲ ବି ନାହିଁ। ଗୋଟିଏ ସମୁଦ୍ର ଉପକୂଳରେ ବୋଟ୍ର ଚାଳନା ପାଇଁ ଇନ୍ଧନ ଦରକାର ପ୍ରତି ଘଣ୍ଟାକୁ 70 ଲିଟର, ତାହେଲେ ପ୍ରାୟ ମାସକୁ 15 ଲକ୍ଷ ଟଙ୍କା ଦରକାର ଏବଂ ବର୍ଷକୁ 15 କୋଟି ଟଙ୍କା ଦରକାର। ତେଣୁ ଏ ଯେଉଁ ଆର୍ଥିକ ଦରକାର, ଆର୍ଥିକ ବ୍ୟବସ୍ଥା ସେଗୁଡ଼ିକ ନାହିଁ। ପୋଲିସ ଷ୍ଟେସନ ନାହିଁ, ପୋଲିସ କର୍ମଚାରୀ ନାହାନ୍ତି, ଇକ୍ୱିପମେଣ୍ଟ ନାହିଁ, ଇନ୍ଧନ ନାହିଁ, ବୋଟ୍ ନାହିଁ, ଟ୍ରେନିଂ ନାହିଁ। ତେଣୁ ଏଭଳିଆ କ୍ଷେତ୍ରରେ ଆପଣ ଯଦି କହିବେ ଆତଙ୍କବାଦୀଙ୍କ ସହିତ ଲଢ଼ିବା, ଏଇଟା ଆଦୌ ସମୀଚୀନ ହେଉନାହିଁ।
ମୁଁ କୈଳାସକୁ ଆସିବି। ଆପଣଙ୍କ କହିବା ଭାଷାରେ ଜଗନ୍ନାଥ ଆମକୁ ରକ୍ଷା କରିଛନ୍ତି। ଅସ୍ତରଙ୍ଗଠୁ ଚିଲିକା କୂଳ ଯେତିକି ପୁରା 150 କିଲୋମିଟର ଦୀର୍ଘ, ସେଥିରେ ସବୁ ମୁକୁଳା। ତେଣୁ ଆପଣଙ୍କ ପୁରୀ ଜଗନ୍ନାଥ ଉପରେ ଯଦି କୌଣସି ପ୍ରକାର ଆଶଙ୍କା ସେଭଳି ଆସେ, ତାହେଲେ ଆପଣ ଭାବୁଛନ୍ତି ଆମେ ମେରାଇନ୍ ଥାନା କରିଛନ୍ତି, ଯାହା କହିଲେ କର୍ଣ୍ଣେଲ ମହାପାତ୍ର ଯେ ସେଠି ଲୋକ ନାହାନ୍ତି, ଆର୍ମସ ଆମୁନେସନ୍ସ ନାହିଁ, ଗାଡ଼ି ନାହିଁ, ୱାଚ୍ ଟାୱାର ନାହିଁ, ବୋଟ୍ ନାହିଁ, ତାହେଲେ ଆମେ କିଭଳି ଭାବରେ ଆପଣ ଭାବୁଛନ୍ତି ତାର ମୁକାବିଲା କରିହେବ ଭିତ୍ତିଭୂମି?
ଆତଙ୍କବାଦ ଏକ ଆଞ୍ଚଳିକ ସମସ୍ୟା ନୁହେଁ। ଆମେରିକାର ୱାର୍ଲଡ ଟ୍ରେଡ୍ ଟାୱାର ଠାରୁ ଆରମ୍ଭ କରିକି ଆମ ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ସେମାନଙ୍କର ଆଖି, ଯେଉଁ କଥା କହୁଥିଲେ ଆଗରୁ ହୀରାକୁଦ ଡ୍ୟାମ୍ ଉପରେ ମଧ୍ୟ ତାଙ୍କର ଆଖି। ତେଣୁ ସାରା ପୃଥିବୀକୁ ସେମାନେ ନଜର ରଖିଛନ୍ତି। ତେଣୁ ଆତଙ୍କବାଦକୁ ଗୋଟେ ଆଞ୍ଚଳିକ ସମସ୍ୟା ଭାବରେ ନିଆଯାଇପାରିବ ନାହିଁ। କିନ୍ତୁ
ଆଞ୍ଚଳିକ ସମସ୍ୟା ନୁହଁ, ଟେମ୍ପୋରାରୀ ସମସ୍ୟା ମଧ୍ୟ ନୁହଁ, ଆପଣ କୌଣସି ମୁହୂର୍ତ୍ତରେ ଆସିପାରେ।
ନା ନା,
ଏବେ କିଛି ଗୋଟେ ଆସିଲା ଆଲର୍ଟ, ଆମେ ଆଲର୍ଟ ହେଇଗଲେ, ତାପରେ ପୁଣି ଆମେ ପୂର୍ବାବସ୍ଥାକୁ ଫେରିଗଲେ, ଆମର ସବୁଗୁଡ଼ିକ ଢିଲା।
ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଅସ୍ତରଙ୍ଗ ଠାରୁ ଯେଉଁ ଅଞ୍ଚଳ ପର୍ଯ୍ୟନ୍ତ ଯେତିକି ଖୋଲା ପଡ଼ିଛି, ପ୍ରକୃତରେ ତାହା ଏଭଳି ଭାବରେ ଖୋଲା ପଡ଼ିଛି ଯେ ମନେ କରନ୍ତୁ ଆମେ ଅସ୍ତରଙ୍ଗକୁ ଜଗିବୁ, ପୁରୀକୁ ଜଗିବୁ, କୋଣାର୍କକୁ ଜଗିବୁ, ସେ ଯଦି ଆଉ 25 କିଲୋମିଟର ଦୂରରେ ଆସିକି ପହଞ୍ଚେ ଆମର ଜଗିବାର ବ୍ୟବସ୍ଥା ନାହିଁ। ଆମ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିକୁ ଏଭଳି ଭାବରେ ତିଆରି କରିବାକୁ ପଡ଼ିବ, ହେଲିକପ୍ଟରରେ ପହରା ଦେବାକୁ ପଡ଼ିବ, ସେଥିପାଇଁ ପଇସା ଖର୍ଚ୍ଚ କରି ବୋଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା,
ଆମେ ବହୁତ ଜାଗାରେ ମେରାଇନ୍ ଥାନାରେ ଆମ ନୋଳିଆମାନଙ୍କୁ ବି ବ୍ୟବହାର କରାଯାଇଛନ୍ତି, ନଜର ରଖ, ସେ କ'ଣ କରିବେ?
ନାଇଁ ସେମାନଙ୍କୁ ବି ରକ୍ଷା କାହିଁକି ନା ସାଧନ ଅପେକ୍ଷା ସାଧନାର ବେଶୀ ଆବଶ୍ୟକତା ରହିଛି। ନୋଳିଆମାନେ ଯେଉଁମାନେ ଯାଇକି ସମୁଦ୍ର ଭିତରେ ପହଁରି ପାରୁଛନ୍ତି ବା ଯାଇପାରୁଛନ୍ତି, ସେମାନଙ୍କୁ ବିଶ୍ୱାସକୁ ନେଇ ଯଦି ସାଙ୍ଗରେ ନିଅନ୍ତି, ଆବଶ୍ୟକ ବେଳେ ସେମାନେ ଅଧିକ ତଥ୍ୟ ଆମକୁ ଯୋଗାଇ ଦେଇପାରିବେ। ତେଣୁ ଭିତ୍ତିଭୂମି ଯେ ପର୍ଯ୍ୟାପ୍ତ ନୁହେଁ ଏହା ସ୍ୱୀକାର କରିବାକୁ ହେବ। ଆମ ପାଖରେ ସାଧନ ଯେତିକି କମ୍ ଅଛି ତା ପାଇଁ ସାଧନା ବା ପ୍ରସ୍ତୁତି ଆଦୌ ନାହିଁ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଏବଂ ତା ସହିତ ଜନସାଧାରଣଙ୍କୁ ଆମକୁ ବିଶ୍ୱାସକୁ ନେବାକୁ ପଡ଼ିବ, ସେ ନୋଳିଆ ହୁଅନ୍ତୁ, ସମୁଦ୍ର କୂଳର ଲୋକ ହୁଅନ୍ତୁ ବା କୋରାପୁଟର ଲୋକ ହୁଅନ୍ତୁ, କାରଣ ସେମାନଙ୍କ ମାଧ୍ୟମରେ ଆମେ ଯେତେ ତଥ୍ୟ ସଂଗ୍ରହ କରିପାରିବା ସେତିକି ତଥ୍ୟ ପୋଲିସ ନିଜେ ଚାହିଁଲେ ସଂଗ୍ରହ କରିପାରିବ ନାହିଁ। ବାଲେଶ୍ୱରର ଗୋଟିଏ ଫଟୋଗ୍ରାଫରକୁ ବାଲେଶ୍ୱରରେ ସିଏ ତାକୁ ଦୁବାଇରୁ ପଇସା ଦେଇକି ତାଠୁ ଫଟୋ ନେଇଯାଇପାରିଲେ, ତେଣୁ ସେମାନେ ଆମ ଲୋକକୁ ବ୍ୟବହାର କରିପାରୁଛନ୍ତି। ଆମେ ମଧ୍ୟ ଆମ ଲୋକକୁ ବ୍ୟବହାର କରିକି ଆମେ ଯଦି ତଥ୍ୟ ସଂଗ୍ରହ କରିପାରିବା ତାହେଲେ ଆମ ଭିତ୍ତିଭୂମି ଦୃଢ଼ ହେବ। କେବଳ ବସ୍ତୁ ନୁହେଁ, ଭିତ୍ତିଭୂମିକୁ ଦୃଢ଼ କରିବା ବେଳେ ଆମ ଲୋକଙ୍କୁ ପ୍ରଥମେ ବିଶ୍ୱାସକୁ ନେବାକୁ ପଡ଼ିବ।
ମୁଁ ଏଇଠି ଗୋପାଳଙ୍କୁ ଖାଲି ଯାହା କହିଲେ ଟିକେ କୈଳାସ ଯାହା କହୁଛନ୍ତି ଯେ ପୋଲିସ ଲୋକଙ୍କ ସହାୟତା, ଏଇଟା ହେଉଛି ସବୁବେଳେ ଆସୁଛନ୍ତି, ଆମେ ପୋଲିସ ପିପଲ ଇଣ୍ଟରଫେସ୍ କଥା କହୁଛନ୍ତି, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଏ ଯାଏ କାହିଁକି ସେଭଳି ଚିନ୍ତା କରିନାହାନ୍ତି ବା କାର୍ଯ୍ୟରେ ପରିଣତ କରିପାରୁନାହାନ୍ତି ଯେ ଲୋକମାନଙ୍କୁ ସବୁ ସାଙ୍ଗରେ ନେଇ କୌଣସି ପଲିସି ଫ୍ରେମ୍ କରିବା, କୌଣସି ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ବା ନୀତି ପ୍ରସ୍ତୁତ କରିବା ନେଇ?
ସିଭିଲ୍ ସୋସାଇଟିକୁ ଛାଡ଼ିକରି କୌଣସି ସୁରକ୍ଷା ବ୍ୟବସ୍ଥା ତାକୁ ସମ୍ପୂର୍ଣ୍ଣ କରିହେବନି। ଯାହା କହିଲେ ନୋଳିଆମାନେ ସମୁଦ୍ରକୁ ଯାଉଛନ୍ତି, ସମୁଦ୍ରରେ କେଉଁମାନଙ୍କର ମୁଭମେଣ୍ଟ ଅଛି, ସେ ବାଂଲାଦେଶୀ ହୁଅନ୍ତୁ, ଶ୍ରୀଲଙ୍କା ବାଲା ହୁଅନ୍ତୁ, ତାଙ୍କ ପାଖେ ବି ଖବର ଥାଏ। ତେଣୁ ତାଙ୍କର ସହଯୋଗ ବି ଦରକାର। ପୁରୀ ଭଳିଆ ସହରରେ ଉଦାହରଣ ଦେବି, ହୋଟେଲ ଲଜିଂ ଯେତେ ଅଛି, ସେମାନେ ଆସିଲେ, ଧର ଆସିବେ କୌଣସି ମତେ ପୁରୀରେ ପ୍ରବେଶ କଲେ, କେଉଁଠି ଗୋଟେ ରହିବେ, ସେଇ ଯେଉଁ ବ୍ୟବସ୍ଥା ଅଛି ହୋଟେଲରେ ଯେଉଁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆଇଡେଣ୍ଟିଟି କାର୍ଡ଼ ବିନା ସେମାନେ ରଖିବେନି। ଏବଂ ହୋଟେଲ ଏମ୍ପ୍ଲୟିଜମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କୁ ମଧ୍ୟ ମିଡ଼ିଆ ମାଧ୍ୟମରେ ସଚେତନ କରିବାକୁ ପଡ଼ିବ ଯେ କୌଣସି ଷ୍ଟ୍ରେଞ୍ଜର ତାଙ୍କର ଗତିବିଧି ଯଦି ସନ୍ଦେହଜନକ ଜଣାପଡ଼ିଲା, ତାହେଲେ ପୋଲିସକୁ ଗୋଟେ ପର୍ଟିକୁଲାର ନମ୍ବରରେ ତାକୁ ଜଣାଇବେ।
ନାଇଁ, ଆପଣ ଏଇ ଯେଉଁ କଥା ଆଇଡେଣ୍ଟିଫିକେସନ୍ କଥା କହୁଛନ୍ତି ହୋଟେଲ ବା ଲଜ୍ ରହିବା ପାଇଁ, ଆପଣ ଏଇ କଲିକତା ଯାଆନ୍ତୁ, କଲିକତାରେ ଆପଣ ଏଭଳି କୌଣସି ବିନା ପ୍ରୁଫ୍ରେ ଆପଣ କୌଣସି ହୋଟେଲ ଲଜ୍ କେଉଁଠି ରହିପାରିବେ ନାହିଁ। ଆପଣ ଦେଖନ୍ତୁ ପୁରୀରେ ଏମିତି ଶହ ଶହ ଲଜ୍ ଅଛି ଯେଉଁଥିରେ କିଛି ଦରକାର ପଡ଼ୁନାହିଁ। ହୋଟେଲ ହଁ ଏବେ ଆରମ୍ଭ କରିଛନ୍ତି, ଆଇଡେଣ୍ଟି କାର୍ଡ଼ ଦେଖେଇଲେ ଆପଣଙ୍କ ପ୍ରୁଫ୍ ଦେଖେଇବାକୁ ପଡ଼ିବ, ପରିଚୟ ପତ୍ର ନ ଦେଖେଇଲେ ରହୁନାହିଁ। କିନ୍ତୁ କଥାଟା ହେଉଛି ସେଇଟାକୁ ମଧ୍ୟ ଆମେ ଠିକ୍ ସେ କାର୍ଯ୍ୟକାରୀ କରିପାରୁନାହାନ୍ତି। ପୋଲିସରେ ଏମିତି ଲଜ୍ ଅଛି, ଏଭଳି ଗେଷ୍ଟ ହାଉସ୍ ଅଛି ଯେଉଁଥିରେ କି ଦରକାର ପଡ଼ୁନି।
ନାଇଁ, ଶୁଣନ୍ତୁ, ଖାଲି ନିୟମ କଲେ ହେବନି, ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ତା ଉପରେ ଫଲୋଅପ୍ ଆକ୍ସନ୍ ବି ଦରକାର। ତେଣୁ ପୁରୀ ପୋଲିସ ତରଫରୁ ସେ ବ୍ୟବସ୍ଥା ଦରକାର। କିନ୍ତୁ କଥା ହେଉଛି, ଯାହା ମୂଳ ଯେଉଁ କଥାଟାକୁ ଆପଣମାନେ ବି ଆଲୋଚନା କରିଛନ୍ତି, ଆବଶ୍ୟକତା ଅନୁସାରେ ମାନବ ସମ୍ବଳ ଯୋଗାଇ ଦିଆଯାଉ। ଯେଉଁ ମାନବ ସମ୍ବଳ ଯୋଗାଇ ଦିଆଯିବ ତାଙ୍କୁ ଉପଯୁକ୍ତ ତାଲିମ ଦିଆଯାଉ। କିନ୍ତୁ ଯେହେତୁ ଏଇଟା ଗୋଟେ ଅତି ଗୁରୁତର ବିଷୟ, ଗୋଟେ ସିକ୍ୟୁରିଟି ଉପରେ ଆମେ କମ୍ପ୍ରମାଇଜ୍ କରିପାରିବାନି। ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଓଡ଼ିଶାରେ ଅଧିକ କଡ଼ାକଡ଼ି ବ୍ୟବସ୍ଥାର ଆବଶ୍ୟକତା ଅଛି। ସରକାର ନିଶ୍ଚିତ ଭାବରେ ଏ ଦିଗରେ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ନେଇକରି ଏ ବିଷୟରେ ଆଲୋଚନା କରି ପଦକ୍ଷେପ ନେବା ଦରକାର।
ଠିକ୍ ଅଛି ଗୋପାଳ ବାବୁ। ଏବେ ଜନମଞ୍ଚ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ପୂର୍ବ ଘଟଣାରୁ ଆମେ କିଛି ଶିକ୍ଷା ଲାଭ କରିଛନ୍ତି କି। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ପୂର୍ବ ଘଟଣାରୁ ଆମେ କିଛି ଶିକ୍ଷା ଲାଭ କରିଛନ୍ତି କି।
ବର୍ତ୍ତମାନ ଓଡ଼ିଶାର ପୋଲିସ ସେ ପୂର୍ବର ଘଟଣା ଗୁଡ଼ାକୁ ଆଖି ଆଗରେ ରଖିହେଲେ ଏମାନଙ୍କ ପାଇଁ ସେମିତି ଇମ୍ପ୍ଲିମେଣ୍ଟେଡ଼ ଇକ୍ୱିପମେଣ୍ଟ ଜିନିଷ ନାହିଁ।
ମୁମ୍ବାଇ ଆଟାକ୍ ପରଠାରୁ ଆମେ କିଛିଟା ସଚେତନ ଅଲରେଡ଼ି ହେଇସାରିଛନ୍ତି, ବଟ୍ ଓଡ଼ିଶା ଟିକେ ପଛରେ ଥିଲା ଭଳି ଲାଗୁଛି।
ଯେତେବେଳେ ଆତଙ୍କବାଦୀମାନେ ପ୍ରବେଶ କରୁଛନ୍ତି, ସେମାନେ ଲାଞ୍ଚ ଦେଇକି ପୋଲିସମାନଙ୍କୁ ନିଜ ହାତ ମୁଠା କରିଦେଉଛନ୍ତି। ସେଥିପାଇଁ ସେମାନେ ଆମ ଓଡ଼ିଶା ଭିତରକୁ ଆସିବା ପାଇଁ, ପ୍ରବେଶ କରିବା ପାଇଁ ସକ୍ଷମ ହେଇଯାଉଛନ୍ତି। ଏଇ ଜିନିଷକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ଅଧାରୁ ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ବହୁତ ସମୟରେ ପେପରରେ ଆସିଛି କି ବିଦେଶୀମାନେ ମନ୍ଦିର ଭିତରେ ପଶି ଯାଉଛନ୍ତି, କିନ୍ତୁ ଏବେ ରିସେଣ୍ଟଲି ପେପରରେ ପଢ଼ିଥିଲି କି ଆମର ୱାଚ୍ ଟାୱାର ପୋଲିସ ମାନେ ଯୋଉଠି ରହିବା କଥା, ସେଠି ଜଣେ ବିଦେଶୀ ପଶିକି ପୁରୀ ମନ୍ଦିରର ଫଟୋ ଉଠାଉଥିଲେ। ଯଦି ସେଇ ଜାଗାରେ ସେ କ୍ୟାମେରା ବଦଳରେ କିଛି ବନ୍ଧୁକ ଧରିଥାନ୍ତେ ୟା ବମ୍ ରଖିଥାନ୍ତେ, ତ କେମିତି ଅଟକେଇଥାନ୍ତେ?
ପ୍ରତ୍ୟେକ ଓଡ଼ିଶାର ନାଗରିକ ସଚେତନ ରହିବେ, ଆତଙ୍କବାଦୀ କୌଣସି ମତେ ଓଡ଼ିଶାରେ ଏଣ୍ଟ୍ରି କରିପାରିବେ ନାହିଁ।
ଠିକ୍ ଅଛି, ମୁଁ ଏଠି ଦିଲ୍ଲୀପ ବାବୁଙ୍କ ପାଖରୁ ଆରମ୍ଭ କରିବି। ଆପଣ ଭାବୁଛନ୍ତି ଯେତେ ଗୁଡ଼ିଏ 2006 ବାଙ୍ଗାଲୋର ବା ହାଇଦ୍ରାବାଦର ଆତଙ୍କବାଦୀ ଆକ୍ରମଣ କଥା କୁହନ୍ତୁ, 2008ର ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆମେ କହୁଥିଲେ ପୁରୀ, କିଏ ଆସି ଏରିଆଲ ସଟ୍ ନେଉଛି ଜଗନ୍ନାଥ ମନ୍ଦିରର, କୋଣାର୍କ ମନ୍ଦିରର, ଏଥିରେ ସୋଶାଲ ସାଇଟ୍ରେ ଅପଲୋଡ଼ ମଧ୍ୟ ହେଉଛି। 2 ଜଣ ଇଣ୍ଡିଆନ୍ ମୁଜାହିଦିନ ଗିରଫ ହେଉଛନ୍ତି ଓଡ଼ିଶାରୁ, ଦିଲ୍ଲୀ ପୋଲିସ ଆସି ଗିରଫ କରୁଛି। ବା ଏବେକା କଥା ଦେଖନ୍ତୁ, ITRର ସେଠିକାର ଗୋଟିଏ ଫଟୋଗ୍ରାଫର ମଧ୍ୟ ଗିରଫ ହେଇଛି ସନ୍ଦେହରେ ଯେ ସେ ଯୋଗାଉଥିଲା ଫଟୋଗ୍ରାଫ ତଥ୍ୟ। ତେଣୁ ଏସବୁ ଆଧାରରେ ଆପଣ ଯଦି ଦେଖିବେ, ଆପଣ ଆମର କିଛି ପରିବର୍ତ୍ତନ ଘଟୁଛି, ଆମେ ସେଥିରୁ କିଛି ଶିକ୍ଷା କରୁଛନ୍ତି ଆପଣ?
ଆମେ କୌଣସି ଶିକ୍ଷା ତା ଦେହରୁ ଲାଭ କରୁନୁ। ପୁରୀ ନବକଳେବର ଯେଉଁ ହେବ, ସେଥିରେ ପାଖାପାଖି ସରକାର କହୁଛନ୍ତି 50 ଲକ୍ଷ ଲୋକ ଆସିବେ। ପ୍ରଥମ କଥା ହେଉଛି, 50 ଲକ୍ଷ ଲୋକଙ୍କ ପାଇଁ କ୍ୟାରିଂ କାପାସିଟି ପୁରୀ ସହରର ଅଛି କି? ଯଦି ନାହିଁ, ତାକୁ ରାଜ୍ୟ ସରକାର ସେଟା ପ୍ରୋତ୍ସାହନ କରିବା ଉଚିତ ନୁହଁ। ସ୍ପେଶାଲ ଟ୍ରେନ୍ ପକେଇକି ଲୋକଙ୍କୁ ଆଣିବା ଉଚିତ ନୁହଁ। ଆପଣ ଚିନ୍ତା କରନ୍ତୁ, ଆମେ ରଥଯାତ୍ରାରେ 8 ଲକ୍ଷ ଲୋକ ଆସିଲେ ଆମେ ତାଙ୍କୁ କଣ୍ଟ୍ରୋଲ କରିପାରୁନୁ, 50 ଲକ୍ଷ ଲୋକ ଆସିବେ। ଏଠି ରାଜ୍ୟ ସରକାର କ'ଣ କରିବେ ନା, ବିଭିନ୍ନ ଜାଗାରୁ ପୋଲିସ ଫୋର୍ସ ମୁଭମେଣ୍ଟ କରିକିରି ପୁରୀକୁ ଆଣିବେ ଏବଂ ପୁରୀକୁ ସିକ୍ୟୋର୍ଡ କରିବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ ଯେତେବେଳେ ଗୋଟେ ଆତଙ୍କବାଦୀ ଆକ୍ରମଣର ଗୋଟେ ସମ୍ଭାବନା ରହିଛି, ସେଠିରେ ପୁରୀରେ ଗ୍ୟାଦରିଂକୁ ପ୍ରଥମେ ପ୍ରଥମେ ଡିସ୍କରେଜ୍ କରିବା କଥା, ସେଟା ରାଜ୍ୟ ସରକାର କରୁନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ ପୋଲିସ ମୁଭମେଣ୍ଟ ହେବ, ଅନ୍ୟ ସବୁ ଜାଗାରେ ବର୍ତ୍ତମାନ ପୋଲିସ ସିକ୍ୟୁରିଟି ଢିଲା ପଡ଼ିଯିବ ସମସ୍ତଙ୍କ।
କାରଣ ସମସ୍ତେ ଆସିକି ଡିପ୍ଲୟ ହେବେ ପୁରୀରେ।
ବାସ୍, ସେଇ ଯେଉଁ ଜିନିଷଟାକୁ ରାଜ୍ୟ ସରକାର, ସେଇଥିରୁ ମୁଁ କହୁଛି ଯେ ଗୋଟେ ଷ୍ଟ୍ରାଟେଜି ଯେଉଁ ରହିବା କଥା ଆତଙ୍କବାଦୀର ମୁକାବିଲା କରିବା ପାଇଁ, ପ୍ରିଭେନ୍ସନ୍ କରିବା ପାଇଁ, ସେ ବିଲକୁଲ ସେ ଷ୍ଟ୍ରାଟେଜି ପାଖରେ ନାହିଁ। ଆଉ ଗୋଟେ ଜିନିଷ, ଯେଉଁ ଟ୍ରେନିଂ ଦେବା କଥା ଆତଙ୍କବାଦୀର ମୁକାବିଲା କରିବା ପାଇଁ ପୋଲିସକୁ, ସେ ଟ୍ରେନିଂ ବି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ଗୋଟେ ଜିନିଷ, ଯେଉଁ ଇଣ୍ଟେଲିଜେନ୍ସ ବି କଲେକ୍ସନ୍ କରିବା କଥା, ସେ ଇଣ୍ଟେଲିଜେନ୍ସ ପୋଲିସର କଲେକ୍ସନ୍ କରୁନାହାନ୍ତି। ଏଠି ଦେଖନ୍ତୁ, ଆତଙ୍କବାଦୀ ଅର୍ଥ ନୁହଁ ଯେ ପାକିସ୍ତାନରୁ ଜଣେ ଆସିକରି ଭାରତବର୍ଷରେ ଆଟାକ୍ କରିବ। ଓଡ଼ିଶାର ଗୋଟେ ଅଧିବାସୀ ସେ ବି ଆତଙ୍କବାଦୀ ସହିତ ମିଶିକରି ଓଡ଼ିଶାରେ ଆଟାକ୍ କରିପାରିବ। ତେଣୁକରି ସେଇଭଳିଆ ଯେଉଁ ସନ୍ଦେହ କରିକିରି ଲୋକଙ୍କୁ ଟାର୍ଗେଟରେ ରଖିବା, ସେଇ ଜିନିଷ ବିଶେଷ ଭାବରେ ହେଉନାହିଁ। ଆପଣ ଦେଖନ୍ତୁ, ଯେଉଁ ବେହେରାକୁ ଧରିଛନ୍ତି ITRରେ, ସେ ଆଜି କରୁନଥିଲା, ଫଟୋ ଉଠାଉନଥିଲା, ସେ ବହୁଦିନ ଧରିକି ଫଟୋ ଉଠାଉଥିଲା। ଯେତେବେଳେ ଆଲର୍ଟ ଆସିଲା ଦିଲ୍ଲୀରୁ, ସେତେବେଳେ ଆମେ ତାକୁ ଧଇଲୁ।
ଗତ ବର୍ଷ ମଧ୍ୟ ଏପ୍ରିଲ ମାସରେ ଯେଉଁ ଇଣ୍ଡିଆନ୍ ମୁଜାହିଦିନର 2 ଜଣ ଗିରଫ ହେଲେ, ସେ ଦିଲ୍ଲୀରୁ ପୋଲିସ ଆସି ଏଠି ଗିରଫ ହେଲା, ଆମ ପୋଲିସର କେଉଁ ପାଖରେ ତଥ୍ୟ ନଥିଲା।
ବାସ୍, ସେଇ କଥା ମୁଁ ବିଲକୁଲ ନଥିଲା, ସେଇ କଥା ମୁଁ କହୁଛି। ସେ ଏଇ ଯେଉଁ ଜିନିଷଟାକୁ ରାଜ୍ୟ ସରକାର ବା ଯେଉଁ ସିକ୍ୟୁରିଟି, ମୁଁ ରାଜ୍ୟ ସରକାର କହିବା ଅପେକ୍ଷା ସିକ୍ୟୁରିଟି ଯେଉଁ କମାଣ୍ଡର୍ସ, ଯେଉଁ ସିକ୍ୟୁରିଟି ହେଡ୍ ଯେଉଁମାନେ ଅଛନ୍ତି, ସେଇମାନେ ଜମା ଏଥିରୁ କୌଣସି ଶିକ୍ଷା କଲା ଭଳିଆ ମୋତେ ଲାଗୁନାହିଁ।
କୈଳାସ ପାଖକୁ ଆସିବି।
ଆମେ ପ୍ରକୃତରେ କିଛି ଶିଖୁନାହୁଁ। ଆପଣ ମାତ୍ର ଏଇ ଗତ ସପ୍ତାହର କଥା ଦେଖନ୍ତୁ, 2 ଜଣ ରୁଷ ଛାତ୍ର ଆସିଲେ, ସମୁଦ୍ର କୂଳର ବାଲି ଉପରେ ତମ୍ବୁ ପକେଇ 2 ଦିନ କାଳ ରହିଲେ, କ'ଣ କଲେ କେହି ଜାଣିନାହାନ୍ତି। ପୁଣି ବସ୍ରେ ନ ଯାଇ କିମ୍ବା ଟ୍ରେନ୍ ନ ଯାଇ ଗୋଟେ ଡମ୍ପରରେ ଚାଲି ଯାଉଥିଲେ। ନିଆଳି ପାଖରେ ଏକ ଦୁର୍ଘଟଣା ଘଟିଲା ଆଉ ଗୋଟିଏ ଗାଡ଼ି ସହିତ, ତେଣୁ ତାକୁ ଧରାଯାଇକି ଆଣି ପୁଣି ତାକୁ ରଖାଗଲା କୁମ୍ଭାରପଡ଼ା ଥାନାରେ ପୁରୀରେ। 2 ଦିନ ପରେ ରକ୍ଷା ହେଇଛି। ଧନ୍ୟବାଦ ଦିଆଯିବା ଅନ୍ତତଃ ସେ ଅବସ୍ଥାକୁ ଯେ ସେ ପିଲାମାନେ ପ୍ରକୃତରେ ଆତଙ୍କବାଦୀ ନୁହନ୍ତି। 2 ଦିନ ପରେ ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି ପ୍ରକୃତରେ 2 ଜଣ ଛାତ୍ର, ତେଣୁ ତାଙ୍କର ଆଇଡେଣ୍ଟି କାର୍ଡ଼ ଚେକ୍ କରିବାର ଆବଶ୍ୟକତା ନାହିଁ। ଅନ୍ତତଃ ଯିଏ ତମ୍ବୁ ପକେଇକି 2 ଦିନ ସେଠି ରହୁଛି, ଆମ ସର୍ବସାଧାରଣ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ପୋଲିସ ଇଣ୍ଟେଲିଜେନ୍ସ ହଉ, କେହି ତ ଟିକେ ଦେଖିବା ଦରକାର ଥିଲା ଏଠି 2 ଜଣ କାହିଁକି ତମ୍ବୁ ପକେଇ 2 ଦିନ କାଳ ରହିଲେଣି, କ'ଣ ସିଏ କରୁଛନ୍ତି, ପୁଣି ବିଦେଶୀ ନାଗରିକ। ତେଣୁ ଆମେ ଏମିତି ମାନସିକ ଭାବେ ଅଳସୁଆ ହେଇଯାଉଛୁ, ସିଏ ତାର ସେଠି ତମ୍ବୁ ମାରିକି ରହିଛି, ମୋର କ'ଣ ଗଲା, ଠିକ୍ ଆଉ ସେ ଥାଉ, ମୁଁ ମୋ ବାଟରେ ଚାଲିଲି। ତେଣୁ ଏଇ ଯେଉଁ ମାନସିକ ଅଳସୁଆମି, ତା ଫଳରେ ପୋଲିସ ମଧ୍ୟ ଅଳସୁଆ ହେଇଯାଇଛି। କାରଣ ପୋଲିସ କିଏ କିଏ ଆମରି ଭିତରୁ ତ କିଏ ବଛା ହେଇକି ଯାଇଛି, ଆଉ କ'ଣ ଆମେ ତାଙ୍କୁ ହିଁ ପଠେଇଛୁ। ତେଣୁ ଆମର ଯେଉଁ ଚିନ୍ତା ଆଉ ଚିନ୍ତନରେ ଆମେ ଯେଉଁ କ୍ରମଶଃ ମଣିଷମାନଙ୍କୁ କ୍ରମଶଃ ଅଳସୁଆ କରିବାର ଏକ ପ୍ରକ୍ରିୟା ଆରମ୍ଭ କରିଛୁ, ଯାହାକୁ କୁହନ୍ତି ୱାର୍କ କଲଚର ବା କର୍ମ ସଂସ୍କୃତିକୁ ଆମେ କ୍ରମଶଃ ନଷ୍ଟ କରି କରି ଚାଲିଛୁ। ତା ଫଳରେ କେହି କୌଣସି ବିଷୟରେ ସଚେତନ ନୁହନ୍ତି। ତେଣୁ ବିଦେଶୀ ନାଗରିକ ପୁରୀରେ ଆସି ଦିନେ ଦୁଇ ଦିନ କାହିଁକି, ଯଦି ମାସ ମାସ ଧରିକି ରହିକି ଯାଏ, ତାହା କେବେ ଧରା ପଡ଼ିବ ନାହିଁ। ଆମେ ମଧ୍ୟ ସେଥିରୁ କିଛି ଶିଖୁନାହୁଁ, ଯାହା ଏଇ ଗତ 4 ଦିନ ତଳେ ପ୍ରମାଣ।
କର୍ଣ୍ଣେଲ ମହାପାତ୍ର ପାଖକୁ ଆସିବି। ଆପଣ ଭାବୁଛନ୍ତି କାହିଁକି ଏ ମାନସିକତା? ଆମେ ବିଭିନ୍ନ ଦୃଷ୍ଟାନ୍ତରୁ କାହିଁକି କିଛି ଲର୍ନ କରୁନାହାନ୍ତି ବା ଶିଖୁନାହାନ୍ତି, ବା ଶିଖିଲେ ଆମେ ତାକୁ ଏକ୍ଜିବିଟ୍ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି କାହିଁକି?
ଆମେରିକାରେ ଯେତେବେଳେ ଟ୍ୱିନ୍ ଟାୱାର ଧ୍ୱଂସ ହେଲା, ତା ପରଠାରୁ 2001 ପାଖରୁ ନେଇ ବର୍ତ୍ତମାନ ସୁଦ୍ଧା ତାଙ୍କ ଦେଶରେ ଆଉ ଆକ୍ରମଣ ହେଇନାହିଁ। ଗୋଟିଏ ଜାଗାରେ କେବଳ ହେଇଛି, ଆଉ କୌଣସି ଜାଗାରେ ହେଇନି ପ୍ରାୟ 14-13 ବର୍ଷ ଭିତରେ। ଆମର ଏଇ ଯେଉଁ 26/11 ମୁମ୍ବାଇ ଆକ୍ରମଣ 2008 ମସିହାରେ ହେଲା, ତାପରେ ପୋରବନ୍ଦରରେ ଯେଉଁ ବର୍ତ୍ତମାନ 31 ତାରିଖ ରାତି 3ଟା 37 ମିନିଟ୍ରେ ସେ ବୋଟ୍ଟିକୁ ଧ୍ୱଂସ କରିଦେଲେ। ତାର କାରଣ ହେଉଛି ଯେ ପ୍ରତ୍ୟେକ ଡଙ୍ଗା, ପ୍ରତ୍ୟେକ ବୋଟ୍, ପ୍ରତ୍ୟେକ ଜାହାଜ, ପ୍ରତ୍ୟେକ ଟ୍ରଲର ତାଙ୍କୁ ଗୋଟେ GPS system ସେଠି ଦିଆହେଇଛି। ଆମର ଏଇଠି ଯେଉଁ ହୁଲି ଡଙ୍ଗା ବା ବୋଟ୍ ବା ଟ୍ରଲର ଆମର ସମୁଦ୍ର ଉପକୂଳ ଅଞ୍ଚଳରେ ଚାଲିଛି, ଚାହେ ବିଶେଷ କରି ଆପଣ ଦେଖିବେ କେନ୍ଦ୍ରାପଡ଼ା ସେଇ ସମୟ ସେଇ ଏରିଆରେ ଯେଉଁ ରହିଛନ୍ତି ଆମର ବାଂଲାଦେଶୀ, ତାଙ୍କ ପାଖରେ ପୁରା ଆମେ ଜାଣୁଛୁ ଇଏ ବିଦେଶୀ ନାଗରିକ। 2005 ମସିହାରେ ତାଙ୍କୁ ଠାବ କରାଗଲା, ତାକୁ ହାଇକୋର୍ଟକୁ କେସ୍ ସେମାନେ ରିଟ୍ ପିଟିସନ୍ କଲେ ଏବଂ ପ୍ରଶାସନିକ କ୍ଷେତ୍ରରେ ତାକୁ ସେ ଅର୍ଡ଼ରଟାକୁ ଚାପି ରଖିଦେଲେ ଯେ କେଉଁମାନେ ଆକ୍ଚୁଆଲି ତାଙ୍କୁ ଦେଶାନ୍ତର କରିବେ ବା କରିବେ ନାହିଁ। ତେଣୁ ଆମର ମାନସିକତା ହେଉଛି ଯେ ସେଭଳିଆ ରାଜନୈତିକ ଫାଇଦା ଉଠାଇବା ଏବଂ ରାଜନୀତିରୁ ଆମର ଯେଉଁ ଭୋଟ ବ୍ୟାଙ୍କ ରାଜନୀତି, ଏଇଟା ବହୁତ ଆମର ଦେଶ ପ୍ରତି ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। 2004 ମସିହା ଅଗଷ୍ଟ ମାସ 15 ତାରିଖରେ କନିକାର ଗୋଟିଏ ବ୍ଲକରେ 15 ଅଗଷ୍ଟ ଭଳିଆ ସ୍ୱାଧୀନତା ଦିବସରେ ସେଠି ଗୋଟିଏ ସ୍କୁଲ ଉପରେ ବାଂଲାଦେଶର ପତାକା ଉଡ଼ିଲା, ସାରା ଦେଶ ତାକୁ ଜାଣିଲା, ଅଥଚ ତା ଉପରେ କୌଣସି ଆକ୍ସନ୍ ହେଲା ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ହୋମ୍ ଡିପାର୍ଟମେଣ୍ଟ ଆମର ଯେଉଁଟା ଅଛି ତାକୁ ହାଇକୋର୍ଟକୁ ଯେଉଁ ରିପୋର୍ଟ ଦେବା କଥା ବର୍ତ୍ତମାନ ସୁଦ୍ଧା ସେ ଦେଇନାହାନ୍ତି। ତେଣୁ ଯେଉଁ ବିଦେଶୀ ନାଗରିକଙ୍କୁ ଆମ ଦେଶରୁ ବିତାଡ଼ିତ କରିବାର ଅଛି ତା ମଧ୍ୟ ନାହିଁ। ତାଙ୍କୁ ଭୋଟର ID ମିଳୁଛି, ତାଙ୍କୁ ରାସନ କାର୍ଡ଼ ମିଳୁଛି, ତାଙ୍କୁ ସବୁକିଛି ସହାୟତା ମିଳିଯାଉଛି। ଏବଂ ଏଇ ଯେଉଁ ପ୍ରକାରର ରାଜନୈତିକ ଇଚ୍ଛାଶକ୍ତି ଏ ଆମର ଆତଙ୍କବାଦ ସହିତ ଲଢ଼େଇ କରିବା ଲାଗି ଏହାର ମାନସିକ ସ୍ତରରେ ଆମକୁ ଦୁର୍ବଳତା ଆଣିଦେଉଛି, ସବଳତା ଆଣୁନାହିଁ।
ଏବେ ଜନମଞ୍ଚରେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ କି?
ଆତଙ୍କବାଦୀ ଆକ୍ରମଣ ପାଇଁ ପୋଲିସ ଖାଲି ସଜାଗ ହେଲେ ଚଳିବ ନାହିଁ, ଜନସାଧାରଣଙ୍କ ସଚେତନ ରହିବା ନିଶ୍ଚିତ ଦରକାର। କୌଣସି ଲୋକଙ୍କୁ ଯଦି ସନ୍ଦେହ ହେଉଛି, ସଙ୍ଗେ ସଙ୍ଗେ ପୋଲିସକୁ ଇନଫର୍ମ କରିବା ଦରକାର।
କେବଳ ପୁରୀ, କୋଣାର୍କ ଏମିତି ଜନସମାଗମ ହେଉଥିବା ସ୍ଥାନମାନଙ୍କୁ ଯେ ନଜରରେ ରଖିବା ଉଚିତ ତା ନୁହେଁ, ପୁରା ରାଜ୍ୟରେ ସେଇଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ଉଚିତ।
ବର୍ତ୍ତମାନ ସେ ସବୁ ଜନସାଧାରଣ ମାନେ ସବୁ ଯେଉଁ ବାଟେ ସବୁ ଚଲାବୁଲା କରୁଛନ୍ତି, ସେମାନେ କେତେଟା ସିସି କ୍ୟାମେରା ସବୁ ଲାଗିଛି?
ବର୍ତ୍ତମାନ କହିବାକୁ ଗଲେ ସେମିତି କିଛି କୌଣସି ସେଫ୍ଟି ନାହିଁ ଯେ କି ଆମେ ସବୁ ଯାକ ମୁକାବିଲା କରିପାରିବା ଆତଙ୍କବାଦ କରିବା ପାଇଁ।
ଆମ ପୋଲିସ କେବଳ ମୁଖ୍ୟ ଦିନ ଗୁଡ଼ାକରେ ହିଁ ଆମକୁ ସିକ୍ୟୁରିଟି ପ୍ରଦାନ କରୁଛି। I just want to say we want 365 days security from our police.
Gopal ବାବୁକୁ ଆସିବି, ଆମେ କାହିଁକି ଭାବୁଛନ୍ତି, ଦେଖନ୍ତୁ ଯାହା ବି ଇଏ କରୁଛନ୍ତି ଆମେ କିଛି ଶିକ୍ଷା ଲାଭ କରୁନାହାନ୍ତି। ଜଗନ୍ନାଥ ମନ୍ଦିର କଥା ଆମେ ନେବା, ଉଦାହରଣ ସ୍ୱରୂପ ନେବା, ଆମେ ଦେଖିବେ ଏକାଧିକ ଘଟଣା ଘଟିଛି। 2008ରେ ଆପଣ ନିଜେ ଗୋଟିଏ ସିଂହଦ୍ୱାର ପାଖରେ ଗୋଟେ ଥାନା ଉଦ୍ଘାଟନ କରିଥିଲେ, ଯେଉଁଥିରେ ଆପଣ କହିଥିଲେ 204 ସଶସ୍ତ୍ର ପୋଲିସ ଯୋଜନା ଥିଲା, ପୋଲିସ ବାହିନୀ ରହିବେ, କିନ୍ତୁ ଆଜିକା ଆପଣ ତାଙ୍କର ଷ୍ଟାଟସ୍ ଦେଖନ୍ତୁ। ତେଣୁ ଆମେ କୌଣସି କଥା ଚିନ୍ତା କରୁଛନ୍ତି, ଆମେ କିଛି ଶିକ୍ଷା ଲାଭ କଲା ଭଳି ଲାଗୁନାହିଁ।
କିଛିଟା ଶିଖିଛୁ, ଆଉ କିଛି ଶିଖିଛୁ, କିନ୍ତୁ ସେଥିପାଇଁ ପ୍ରସ୍ତୁତି ଯଥେଷ୍ଟ ହେଇନି। ଶିଖିଛୁ ଏବଂ କାର୍ଯ୍ୟ କରିଛୁ, ବହୁ ବର୍ଷ ଧରି ହାଇଜାକିଂ ହେଇନି। ତାର କାରଣ ହେଉଛି ଏୟାରପୋର୍ଟ ସିକ୍ୟୁରିଟିରେ ନିଶ୍ଚିତ ଭାବରେ ସଫଳତା ମିଳିଛି, ଓଡ଼ିଶାରେ ବି ମିଳିଛି। ଏବଂ ଅନ୍ୟାନ୍ୟ ଯେଉଁ କହିଲେ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଅଛି, ଗୋଟେ କଥା ହେଉଛି, ଇଂରାଜୀରେ କଥା ହେଉଛି ନଥିଙ୍ଗ ସକ୍ସେସ୍ ଲାଇକ୍ ସକ୍ସେସ୍, ସଫଳତାଠାରୁ ଅଧିକ ସଫଳତା କିଛି ନ ହୋଇପାରେ। ଯେପର୍ଯ୍ୟନ୍ତ ଆମର ସବୁ ଜିନିଷ ସୁରକ୍ଷିତ ଅଛି ଆମେ ସଫଳ। ଯେଉଁଦିନ ଯଦି ଅଘଟଣ କିଛି ଘଟିଲା ତାହେଲେ ସେଇଟାକୁ ଆମକୁ ବିଫଳତା ବୋଲି ଧରିବାକୁ ପଡ଼ିବ।
ମୁଁ ଏଇଠି ଗୋପାଳ ଖାଲି ଗୋଟେ ମନେ ପକେଇଦେବି, ଯେତେବେଳେ 2006ରେ ବାଙ୍ଗାଲୋରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଉପରେ ଏବଂ ହାଇଦ୍ରାବାଦରେ ଆତଙ୍କବାଦୀ ଆକ୍ରମଣ ହେଲା, ତାପରେ ଗୋଟେ 3 ଜଣିଆ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ଗୋଟେ 3 ଜଣିଆ କମିଟି ଆସିଥିଲା ପୁରୀ ମନ୍ଦିର ଦର୍ଶନ କରି ତା ସିକ୍ୟୁରିଟି ରିଭ୍ୟୁ କରିବା ପାଇଁ।
ତେଣୁ ପୁରୀ ମନ୍ଦିର କଥା ନାଇଁ, ପୁରୀ
କିନ୍ତୁ ଇଏ 2006ର କଥା, 2006ରୁ ଆସି 2014 ହେଲା, ତାପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, କିନ୍ତୁ ଆମେ ସେତିକି ସଜାଗ ଭଳି ଥିଲା ଭଳିଆ ଲାଗୁଛନ୍ତି, ଆମେ କିଛି ଶିକ୍ଷା କଲା ଭଳିଆ ଲାଗୁଛି।
ଦେଖନ୍ତୁ, ପୋଲିସ ବସେନି, ପୋଲିସ ଅଳସୁଆ ନୁହେଁ, ପୋଲିସ କାର୍ଯ୍ୟ କରୁଛି। କିନ୍ତୁ ଆପଣ ଯେଉଁ ଦାୟିତ୍ୱଟି ତାଙ୍କୁ ଦେଉଛନ୍ତି, ତାର ଯେଉଁ ବୋଝଟି ଅଛି ତାକୁ ତୁଲେଇବା ପାଇଁ ଯାହା ଦରକାର ସମାଜ ଦେବା ଦରକାର, ଦେଶ ଦେବା ଦରକାର, ସରକାର ଦେବା ଦରକାର। କାରଣ ମନ୍ଦିର ସୁରକ୍ଷା ପାଇଁ, ଜନସାଧାରଣଙ୍କ ସୁରକ୍ଷା ପାଇଁ ପୋଲିସିଂ ଆଡିକୁଏଟ୍ ନୁହେଁ। ୟାକୁ ପ୍ରାୟୋରିଟି ଦିଆଯାଉ, ଅଗ୍ରାଧିକାର ଦିଆଯାଉ। କାରଣ ମନ୍ଦିରର ସୁରକ୍ଷାରେ କୌଣସି କମ୍ପ୍ରମାଇଜ୍ କରାଯାଇ ନପାରେ। ସେ ୱାଚ୍ ଟାୱାର ହେଉ ବା ମନ୍ଦିର ଭିତରେ କ୍ଲୋଜ୍ ସର୍କିଟ୍ ବ୍ୟବସ୍ଥା ହେଉ ବା ପେଟ୍ରୋଲିଂ ବ୍ୟବସ୍ଥା ହେଉ, ଏଥିରେ କୌଣସି ତ୍ରୁଟି ରହିବା ଆଦୌ ଉଚିତ ନୁହେଁ।
ଜାତୀୟ ସ୍ତରରେ ଇଣ୍ଟେଲିଜେନ୍ସ ଭଲ, ରାଜ୍ୟରେ ମଧ୍ୟ ବର୍ତ୍ତମାନ ଇଣ୍ଟେଲିଜେନ୍ସ ଭଲ କାମ କରୁଛନ୍ତି। ଆପଣଙ୍କୁ କେବଳ ମନେ ପକାଇ ଦିଅନ୍ତୁ, ଆପଣ ଯେତେବେଳେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଥିଲେ ସେତେବେଳେ ନୟାଗଡ଼ ଆକ୍ରମଣ ହେଇଥିଲା ଏବଂ ସେତେବେଳେ ଆପଣ ଏଟାକୁ ଧରିବେ ନାହିଁ କି ଏଟା ଫେଲୁଅର ଅଫ୍ ଇଣ୍ଟେଲିଜେନ୍ସ,
ଅଘଟଣ ଘଟିଲେ ହିଁ ଆମେ ଶିଖୁ, ତାର ବ୍ୟବସ୍ଥା କରୁ। ନୟାଗଡ଼ ଅଘଟଣ ଘଟିଲା ପରେ ଯାହା ପୋଲିସ ଏକ୍ସପାନ୍ସନ୍ ହେଇଛି, ଯାହା ଫର୍ଟିଫିକେସନ୍ ଅଫ୍ ପୋଲିସ ଷ୍ଟେସନ୍ ହେଇଛି, ଆଜି ଯଦି ଅବସ୍ଥାରେ ଉନ୍ନତି ଘଟିଛି, ସେଇଟା ହେଉଛି ସେ ଅଘଟଣ ପରେ ଯେଉଁ ପଦକ୍ଷେପ ନିଆଗଲା, ସରକାର ମଧ୍ୟ ଏଇଟା ଗୁରୁତର ସହିତ ନେଲେ, ଇମ୍ପ୍ରୁଭମେଣ୍ଟ ହେଇଛି। ଆପଣ ସେ କ୍ଷେତ୍ରରେ
ନୟାଗଡ଼ କଥାଟା ଯେଉଁଟା କହୁଛନ୍ତି, ନୟାଗଡ଼ ପୂର୍ବରୁ କୋରାପୁଟରେ ମଧ୍ୟ ହେଇଥିଲା, କୋରାପୁଟରେ
ହଁ କୋରାପୁଟରେ ହେଇଥିଲା,
ଅସ୍ତ୍ରାଗାର ଲୁଟି ହେଇଥିଲା।
ହେଇଥିଲା।
କିନ୍ତୁ ସେତେବେଳେ ମୁଁ କହିବି ଯେତିକି ଯାହା କରିବା କଥା କରାଯାଇ ନଥିଲା।
ତେଣୁ କୋରାପୁଟରୁ କ'ଣ ଶିଖିଲେ?
କିନ୍ତୁ ନୟାଗଡ଼ ପରେ ଯେଉଁ ବ୍ୟବସ୍ଥା କରାଯାଇଛି, ପୋଲିସ କ୍ଷେତ୍ରରେ ଯାହା ପଦକ୍ଷେପ ନିଆଯାଇଛି, ଆପଣ ତାର ସୁଫଳ ଦେଖୁଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ମାଓବାଦୀ କ୍ଷେତ୍ରରେ ଓଡ଼ିଶାର ଉନ୍ନତି ଆଖିଦୃଷ୍ଟିଆ, ସେଇଟା କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଆତଙ୍କବାଦୀ ଦୃଷ୍ଟିକୋଣରୁ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଭବିଷ୍ୟତରେ ନ ହେବ।
ନାଇଁ, ହେଇନାହିଁ, କିନ୍ତୁ ଏଭଳି ଘଟଣା ନ ଘଟୁ ଯେଉଁଥିରେ ଲୋକମାନଙ୍କର ଧନଜୀବନ ନଷ୍ଟ ହଉ ଏବଂ ତାପରେ ପୁଣି ଆମେ ଆକ୍ଟିଭ ହେବା ଯେ ଆମର ଆଲର୍ଟ ରହିବା।
କିନ୍ତୁ ନାଇଁ, ସେ ଦିଗରେ ଯାହା ଶୁଣନ୍ତୁ, ସେ ଦିଗରେ ଯାହା ଅନ୍ୟମାନେ ଯେଉଁ ମତ ଦେଲେ, ଖୁବ୍ ସୁନ୍ଦର ମତ ଦେଲେ, ସେଇ ଅନୁସାରେ ଆମେ ଓଡ଼ିଶା ପୋଲିସକୁ ଆହୁରି ମଜବୁତ କରିବା ଦରକାର। ସମସ୍ୟାର ଗୁରୁତ୍ୱକୁ ଉପଲବ୍ଧି କରି। ଖାଲି ପୋଲିସକି ଗାଳି ଦେଲେ, 30 ବର୍ଷ 40 ବର୍ଷ ହେଲା ଗାଳି ଶୁଣି ଶୁଣି ଆମେ ଅଛୁ, କିନ୍ତୁ ତା ଉପରେ ଯଦି ପଦକ୍ଷେପ ନ ନିଆଗଲା ତାହେଲେ ପରିବର୍ତ୍ତନ କିଛି ଆସିବନି। କୌଣସି ପୋଲିସ ଅଳସୁଆ ନୁହେଁ, ସେ ତା କାର୍ଯ୍ୟ କରୁଛି। କିନ୍ତୁ ପ୍ରଥମ କଥା ସମସ୍ତେ ସୋସାଇଟି ମାନିବା ଦରକାର, ସେ ବି ମଣିଷ, ତାକୁ ବି ଜ୍ୱର ହୁଏ, ତା ବି ମୁଣ୍ଡ ବ୍ୟଥା ହୁଏ, ତାର ବି 8-10 ଘଣ୍ଟା କାମ କରିବାର, ତା ବିୟଣ୍ଡ କାମ କରିବାର ଶକ୍ତି ନାହିଁ। ସମାଜ ଯଦି ଏତିକି ଉପଲବ୍ଧି କରିବ, ସେଇ ଅନୁସାରେ ସମ୍ବଳ ଯୋଗାଇ ଦେବ ସମସ୍ୟାର ସମାଧାନ ପାଇଁ।
ଠିକ ଅଛି ଗୋପାଳ ବାବୁ, ଆମେ ନେବ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଓଡ଼ିଶା ଭଳି ରାଜ୍ୟରେ ଆତଙ୍କବାଦୀଙ୍କର ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ଆମେ କିଭଳି ଭାବେ ପ୍ରସ୍ତୁତ ରହିବା ଉଚିତ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ଓଡ଼ିଶା ଭଳି ରାଜ୍ୟରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଉଚିତ। ମୁଁ ଦିଲ୍ଲୀପ ପାଖରୁ ଆରମ୍ଭ କରିବି। ଆପଣ ଭାବୁଛନ୍ତି ଯାହା ବି ସ୍ଥିତି ଅଛି, ଅବଶ୍ୟ ଏଇଟା ହେଉଛି ଗୋଟେ ମଧ୍ୟ କେନ୍ଦ୍ର ସରକାରଙ୍କର କେନ୍ଦ୍ର ସ୍ତରର ଗୋଟେ ବିରାଟ ଯୋଜନା ରହିବା ଦରକାର ଯେ ସମଗ୍ର ଦେଶରେ କିଭଳି ଭାବରେ ଆତଙ୍କବାଦକୁ ମୁକାବିଲା କରାଯାଇପାରିବ।
ଯେଉଁ ଆବଶ୍ୟକତା କଥା କହୁଛନ୍ତି, ମୁଁ ଦୁଇଟା ଭାଗରେ ତାକୁ କହିବି। ପ୍ରଥମ କଥା ହେଲା, ଯେ ଆମର ଯେଉଁ ସିଟିଜେନ୍ ଅଛନ୍ତି ତାଙ୍କୁ ପ୍ରଥମେ ସିଭିଲ୍ ଡିଫେନ୍ସର ଟ୍ରେନିଂ ଦେବା ଦରକାର ସମସ୍ତ ସିଟିଜେନକୁ, ଏବଂ ଯେଉଁମାନେ ଯୁବକ ଅଛନ୍ତି ତାଙ୍କୁ ଆର୍ମି ଟ୍ରେନିଂ ଦେବା ଦରକାର। ବହୁତ ଦେଶରେ, ସିଙ୍ଗାପୁର ଭଳି ଦେଶରେ ସବୁ ଯୁବକମାନଙ୍କୁ ଆର୍ମି ଟ୍ରେନିଂ ଦିଆଯାଉଛି ଏବଂ ସେମାନେ ସଦାବେଳେ ଫିଟ୍ ଥାଆନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ସେମାନେ ସୈନିକ ଭାବରେ ବ୍ୟବହାର କରନ୍ତି। ଏବଂ ସିଭିଲ୍ ଡିଫେନ୍ସ ରହିଲେ ଯେଉଁମାନେ ସାଧାରଣ ଲୋକ ଥିବେ ସେମାନେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାରେ ଏଭଳି ପରିସ୍ଥିତିରେ ସମ୍ମୁଖୀନ ହେଲେ ସାହାଯ୍ୟ କରିପାରିବେ। ଏ ଦୁଇଟା ଛଡ଼ା ଆଉ ଗୋଟେ ଜିନିଷ ସମସ୍ତଙ୍କୁ ଶିଖିବା ଦେବା ଦରକାର, ସେଟା ହେଉଛି ଫାଷ୍ଟ ଏଡ୍। କାହିଁକିନା ଏଭଳି ଘଟଣାରେ ଯେତେବେଳେ ଗୋଟେ ଆହତ ଲୋକକୁ ଆପଣ ଯଦି ଠିକ୍ସେ ତାକୁ ଉଠେଇକିରି ଯଦି ଆମ୍ବୁଲାନ୍ସରେ ନ ପହଞ୍ଚି ପାରିବେ, ସେ ଲୋକଟା ମରିଯିବ। ତେଣୁକରି ସେ ଫାଷ୍ଟ ଏଡ୍ଟା ଶିକ୍ଷାଟା ନିହାତି ଭାବରେ ଦରକାର। ଏ ତିନିଟା ଜିନିଷ ସାଧାରଣ ଲୋକଙ୍କୁ ଦେବା ଦରକାର। ଆଉ ଗୋଟେ ଜିନିଷ ଯେଉଁଟା ସବୁଠାରୁ ବଡ଼ ଅଭାବ, ଯେଉଁଟା ପୋଲିସର ଯେଉଁ ମନୋବଳକୁ ତାକୁ ଆହୁରି ହାଇ କରିବାକୁ ପଡ଼ିବ। କାହିଁକି ନା ଓଡ଼ିଶା ପୋଲିସରେ ଯେଉଁ କମାଣ୍ଡିଂ ଷ୍ଟ୍ରକ୍ଚରରେ ବର୍ତ୍ତମାନ ବହୁତ ବଡ଼ ବିଭ୍ରାଟ ଦେଖାଯାଇଛି ଏବଂ ମୋ ସାଙ୍ଗରେ ହୁଏତ ନନ୍ଦବାବୁ ଏକମତ ହୋଇନପାରନ୍ତି, କିନ୍ତୁ ରାଜନୈତିକ କାରଣରୁ, ରାଜନୈତିକ ଇଣ୍ଟରଫିୟରେନ୍ସ ଯୋଗୁଁ ଯେଉଁ କମାଣ୍ଡ ରହିବା କଥା ପୋଲିସରେ ସେ କମାଣ୍ଡ ନାହିଁ। ଏବଂ ମୁଁ କାହିଁକି ନା ଜଣେ କନଷ୍ଟେବଲକୁ, କନଷ୍ଟେବଲ ତା ଏସ୍ଆଇ ତା କନଷ୍ଟେବଲ ପ୍ରତି ତାର ଆଦର ନାହିଁ, ଗୋଟେ ଏସ୍ଆଇକୁ ତାଙ୍କ ଇନ୍ସପେକ୍ଟର ଆଦର ନାହିଁ, ଏସ୍ପିର ଇନ୍ସପେକ୍ଟର ପ୍ରତି ଆଦର ନାହିଁ, ଏବଂ ଡିଜି ଆଇଜି ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ଯେଉଁ ଆଦର ରହିବା କଥା ସେ ଆଦର ନାହିଁ। ୟା ଫଳରେ କ'ଣ ହେଉଛି, ଯେଉଁ ମୋଟିଭେସନ୍ ରହିବା କଥା ସେ ପୋଲିସ ଫୋର୍ସରେ ସେ ମୋଟିଭେସନ୍ ରହୁନି। ଏବଂ ଯେତେବେଳେ ପର୍ଯ୍ୟନ୍ତ ସେ ମୋଟିଭେସନ୍ ନ ଆସିଛି ତାଙ୍କର ଗୋଟେ ନ୍ୟାସନାଲିଜିମ୍ ଆସିବନି, ଏବଂ ନ୍ୟାସନାଲିଜିମ୍ ନ ଆସିଲେ ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ଆସିବେନି। ଜୀବନ ଦେବା ଦେଇକରି ଏଭଳି ଗୋଟେ ପରିସ୍ଥିତିର ମୁକାବିଲା କରିବାକୁ ସେମାନେ ଆସିବେନି।
କୈଳାସ ବାବୁ,
ସବୁ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ନେଇ, ଯେମିତି ମଝିରେ ଗୋଟେ ଚିନ୍ତା କରାଯାଇଥିଲା ମାଲକାନଗିରି ଅଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ପୋଲିସରେ, ଛତିଶଗଡ଼ରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ପୋଲିସରେ ଭର୍ତ୍ତି କରାଯାଇଥିଲା କିଛି ଖବର ସଂଗ୍ରହ କରିବା ପାଇଁ, ସେପରି କରାଯିବା ଉଚିତ।
ସଲୁଆ ଜୋଡମ,
ଲୋକ ସମ୍ପର୍କ ଯେତିକି ବଢ଼ିବ ଆମେ ସେତିକି ସଚେତନ ହେବା ଏବଂ ଆମ ପ୍ରସ୍ତୁତି ସେତିକି ବେଶୀ ହେବ। କାରଣ ଭିତ୍ତିଭୂମି କେବଳ ବନ୍ଧୁକ ତିଆରି କରିଦେଲେ ବା ର୍ୟାଡର ତିଆରି କରିଦେଲେ ହେବ ନାହିଁ। କାରଣ କମ୍ପ୍ୟୁଟରକୁ ଗଡ଼ କହିଲେ ହେବ ନାହିଁ, କାରଣ କମ୍ପ୍ୟୁଟରକୁ ପଢ଼ିଲା ପାଇଁ ଲୋକ ଦରକାର, ମଣିଷ କମ୍ପ୍ୟୁଟରକୁ ତିଆରି କରିବ। ତେଣୁ ମାନବ ସମ୍ବଳ ହେଉଛି ସବୁଠାରୁ ମୁଖ୍ୟ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆମ ମାନବ ସମ୍ବଳକୁ ଯଦି ପ୍ରସ୍ତୁତ କରିପାରିବା ତାହେଲେ ଆମେ ପ୍ରସ୍ତୁତ ହେଇପାରିବା ଯେକୌଣସି ପରିସ୍ଥିତିକି ସାମ୍ନା କରିବା ପାଇଁ। ଆଉ ପୋଲିସକି ବଦନାମ କରିବାର କୌଣସି ଯଥାର୍ଥତା ନାହିଁ, କାରଣ ସେମାନେ ମଧ୍ୟ କାମ କରୁଛନ୍ତି, ଯଥେଷ୍ଟ କାମ କରୁଛନ୍ତି, ନହେଲେ ଚାଲିଛି କେମିତି? ଦୁର୍ବଳତା ମଧ୍ୟ ଅଛି। ସେମାନଙ୍କୁ ଯଥେଷ୍ଟ ପରିମାଣରେ ପ୍ରସ୍ତୁତ କରିବା ପାଇଁ ରାଜନୈତିକ, ଅର୍ଥନୈତିକ, ସାମାଜିକ ଏବଂ ବୈଜ୍ଞାନିକ ପ୍ରସ୍ତୁତିର ଯଥେଷ୍ଟ ଆବଶ୍ୟକତା ରହିଛି।
କର୍ଣ୍ଣେଲ ମହାପାତ୍ର,
ଦେଶ ଭିତରେ ଦେଶବାସୀଙ୍କର ଯେଉଁ ଗୋଟିଏ ରାଷ୍ଟ୍ର ପ୍ରତି ସମର୍ପଣ ଭାବ, ସେଇଟା ପ୍ରଥମେ ସୃଷ୍ଟି କରିବା ଆବଶ୍ୟକତା ରହିଛି। ଆଜି ଆମ ଭାରତବର୍ଷରେ ଇଣ୍ଡିଆନ୍ ମୁଜାହିଦ୍ଦିନ ମୁଣ୍ଡ ଟେକିଛି ଏବଂ ଅନ୍ୟାନ୍ୟ ଆତଙ୍କବାଦୀ, ବିଦେଶୀ ଆତଙ୍କବାଦୀ ହେଉ କି ଭାରତର ଆଭ୍ୟନ୍ତରୀଣ ଆତଙ୍କବାଦ ହେଉ, ଏକୁ ମୁକାବିଲା କରିବା ପାଇଁ ରାଜନୈତିକ, ପ୍ରଶାସନିକ ଏବଂ ଆଧୁନିକ ଉପକରଣରେ ସଜ୍ଜିତ ପୋଲିସ ତଥା ଆମର ଜନସାଧାରଣ ସମସ୍ତଙ୍କ ସହଯୋଗ ଆବଶ୍ୟକତା, ସେ ପାଇଁ ସଚେତନ ଆବଶ୍ୟକତା ଏବଂ ମିଡ଼ିଆର ମଧ୍ୟ ଭୂମିକା ଏଥିରେ ରହିଛି। ତେଣୁ ସମସ୍ତେ ମିଳିମିଶି ଆମେ ଯଦି ଗୋଟିଏ ରାଷ୍ଟ୍ର ପ୍ରତି ସମର୍ପଣ ଭାବ ନେଇ ଯଦି କାର୍ଯ୍ୟ କରିବୁ, ହୁଏତ ଆମେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼ାଇ କରୁଛୁ ତାହା ସଫଳ ହେବ ବୋଲି ମୋର ଆଶା।
ନନ୍ଦ,
ଆତଙ୍କବାଦ ବିରୁଦ୍ଧରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରିବା କଥା, ସେଥିରେ ନିଶ୍ଚିତ ଭାବରେ ପୋଲିସର ପ୍ରମୁଖ ଭୂମିକା ରହିଛି, କିନ୍ତୁ ତା ସହିତ ଅନ୍ୟମାନଙ୍କର ଭୂମିକା ମଧ୍ୟ ରହିଛି। ଜନସାଧାରଣଙ୍କ ଭୂମିକା ରହିଛି, ପ୍ରଶାସନର ଭୂମିକା ରହିଛି, ହୋମଗାର୍ଡ଼ର ଭୂମିକା ରହିଛି, NCC ବାଲାଙ୍କର ଭୂମିକା ରହିଛି ଏବଂ ଆମର ଯେଉଁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ସେମାନଙ୍କର ଭୂମିକା ରହିଛି, ସର୍ବଶେଷରେ ଜନସାଧାରଣଙ୍କର ଭୂମିକା ରହିଛି। ପଞ୍ଜାବରେ ଯଦି ଆତଙ୍କବାଦୀର ପରିସମାପ୍ତି ଘଟିଲା, ସେଟା ଜନସମର୍ଥନରେ ହିଁ କମିଲା। ଇଂଲଣ୍ଡରେ ଯଦି IRAର ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଆୟାରଲାଣ୍ଡର ଲୋକଙ୍କ ସହଯୋଗରେ ହିଁ କମିଲା। ତେଣୁ ଭାରତବର୍ଷରେ ବା ଓଡ଼ିଶାରେ ଏ ସମସ୍ୟା ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ ଯଦି ଜନସାଧାରଣ, ପୋଲିସ ସମସ୍ତେ ମିଳିମିଶି ପରସ୍ପର ସହଯୋଗ ସହିତ କାମ କରିବେ, ତାହେଲେ ନିଶ୍ଚିତ ସଫଳତା ମିଳିବ। ଏଥିରେ ସନ୍ଦେହ।
ବହୁତ ବହୁତ ଧନ୍ୟବାଦ ଗୋପାଳ ବାବୁ, କର୍ଣ୍ଣେଲ ମହାପାତ୍ର, କୈଳାସ ବାବୁ, ଦିଲ୍ଲୀପ ବାବୁ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଥିଲେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ କି? ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା ପୋଲିସ ସାମ୍ନାରେ ବହୁ ପ୍ରକାର ସମସ୍ୟା ରହିଛି। ଓଡ଼ିଶା ପୋଲିସର ମାନବ ସମ୍ବଳ ବୃଦ୍ଧି ସାଙ୍ଗକୁ ସାମର୍ଥ୍ୟ ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବା ଜରୁରୀ। ଆତଙ୍କବାଦୀ ଆକ୍ରମଣ ଭଳି ଘଟଣାର ସଫଳ ମୁକାବିଲା ପାଇଁ ଜନସାଧାରଣଙ୍କର ସହଯୋଗ ଏବଂ ସମର୍ଥନ ନିହାତି ଆବଶ୍ୟକ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।